ନାଣ୍ଡୁବାବୁ ମୋତେ ହତ୍ୟାର ଧମକ ବି ଦେଇଥିଲା, ମୋ ଛୁଆକୁ ମାରିଦେବା ପାଇଁ ବି ସେ କହିଥିଲା। ଆପଣ ଦେଖିନାହାନ୍ତି କି? ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ, ପୋଲିସ ଷ୍ଟେସନରେ ତାଙ୍କ ନାଁରେ ଏଫଆଇଆର୍ ହେଇଛି, ଜେଲ୍ ଯାଇଛନ୍ତି। ପୋଲିସ ଷ୍ଟେସନରେ ହାଜତ ଭିତରେ ସିଏ ପ୍ୟାଣ୍ଟ ପିନ୍ଧିକି ଛିଡ଼ା ହେଇଛନ୍ତି ଉଲଗ୍ନ ହେଇକି। ତ କାହିଁ ଯାଇଥିଲେ ହାଜତ? ସେ ଯଦି କହିପାରୁଛନ୍ତି ମୁଁ ବିଡ଼ିଓକୁ ବାଡ଼େଇଛି, ଆମର ଆର୍ଆଇକି ମୁଣ୍ଡରେ ମାଉଜର ରଖିଛି, ସତ୍ୟତା ଅଛି ଆଜ୍ଞା। ଆଗାମୀ ଦିନରେ ବି ସିଏ ବି ମୋତେ ବି ସେଇଆ କହିଥିଲେ, ମୁଁ ଟୋକା ଲଗେଇକି ତୁମକୁ ଟେକି ଆଣିବି, ତୋ ପୁଅକୁ ମାରିଦେବି, ତୋ ପରିବାରକୁ ଛାରଖାର କରିଦେବି। ସେଥିପାଇଁ ଆଜ୍ଞା ନୀରବ ସାଜିଥିଲି। ନାଣ୍ଡୁବାବୁଙ୍କର ମୋର ଗୋଟେ ଭଲ ସମ୍ପର୍କ ଥିଲା ନା, ମାନେ ଅତି ନିବିଡ଼ତା ସମ୍ପର୍କ ଥିଲା। କିନ୍ତୁ ତାଙ୍କର କୁପ୍ରକୃତି ଏଇପରି ଥିଲା ବୋଲି ମୁଁ ନଜର ତାଙ୍କର ଖରାପ ନଜର ମୋ ସ୍ତ୍ରୀ ପ୍ରତି ଥିଲା ବୋଲି ମୁଁ ଜାଣିନଥିଲି। ସୋନାଲିକି ଯଦି ମୁଁ ଜନ୍କୁ ହଟେଇ ଦେଉଛି, ତାହେଲେ ହଟେଇ ଦେଲା ଭିତରେ ପ୍ରମାଣଟା ତାଙ୍କର ନଷ୍ଟ ହେଇଯିବ ଟଙ୍କାର ଲୋଭ ପାଇଁ।
ଟଙ୍କା କ'ଣ ସ୍ୱାମୀ ସମ୍ପର୍କକୁ ଭୁଲିଯିବ?
ଭୁଲିଗଲା, କାଲି ଯେତେବେଳେ ବୟାନ ଦେଇଥିଲେ।
ଆପଣ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଆପଣ ବାହା ହେଇଥିଲେ ଟି?
ଟଙ୍କା ପାଇଁ ତ ସବୁ କିଛି ଭୁଲି ଯାଉଛି। ଧନ ଯେଉଁଠି ମନ ସେଇଠି। ହୋଇଥାଇପାରେ ମୋ ପାଖେ ଧନ ନଥିଲା।
ଜନ୍ମ କଲା ପୁଅକୁ ବି ମା ଟିଏ ଭୁଲିଯିବ?
କାଲି ଆଜ୍ଞା ବୟାନ ଦେଇ ଦେଇଛନ୍ତି। ଯଦି ସେ ସତୀତ ଗୋଟେ ମାଆର ପରିଚୟକୁ ନେଇକି ଦୁନିଆ ଆଗକୁ ଆସିଥାନ୍ତେ, କେବେ ବି କହିନଥାନ୍ତେ ନାଇଁ ମୋର ସ୍ୱାମୀ ଦରକାର ନାହିଁ, ମୋର ପୁଅ ଦରକାର ନାହିଁ, ମୋର ନାଣ୍ଡୁବାବୁ ଦରକାର ବୋଲି। ଯଦି ସେ ସତୀତ୍ୱ ନାରୀ ହେଇଥାନ୍ତେ, ତାହେଲେ ମା ଗୋଟେ ଛୁଆର ମା ହେଇଥାନ୍ତେ, 10 ମାସ 10 ଦିନ ଗର୍ଭ ଧରିକି ଯେଉଁ ଦୁଃଖ ଯନ୍ତ୍ରଣା କଷ୍ଟ ପାଇକି ଯେଉଁ ଜନ୍ମ ଦେଇଥାନ୍ତେ, ତାର ମୂଲ୍ୟ ଯଦି ବୁଝିଥାନ୍ତେ, ସବୁ ଛାଡ଼ି ଦେଇକି ଆଜ୍ଞା ସେ ପୁଅକୁ ଆପଣେଇ ଦେଇଥାନ୍ତେ କି ସ୍ୱାମୀ ଛାଡ଼ନ୍ତୁ, ସ୍ୱାମୀ ତ ଅନେକ ଏମିତି ଡିଭୋର୍ସ ହେଉ ଯାଉଛି, କିନ୍ତୁ ଜନ୍ମ କଲା ଛୁଆକୁ କିଏ ଭୁଲିଯିବ? ମୁଁ ଆପଣଙ୍କ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇ ଦେଉଛି ସୋନାଲି ମ୍ୟାଡ଼ାମ୍, ଯେହେତୁ ଆପଣ ତ ବହୁତ ବଡ଼ ଅଭିନେତ୍ରୀ ହେଇସାରିଲେଣି, ମୁଁ ଆପଣଙ୍କୁ ବଦନାମ କରିବା ପାଇଁ ଆଉ ଚାହୁଁନାହିଁ କି ଆପଣ ବି ମୋତେ ବଦନାମ କରନ୍ତୁନି। ଆର ସତ୍ୟତ ଯେଉଁ ସତ୍ୟଟା କାହାଣୀ ଉପରେ ଆସିଯାଆନ୍ତୁ, ସତ୍ୟ ହିଁ ସମାଜ ଆଗରେ ଦୁନିଆ ଆଗରେ ପର୍ଦ୍ଦାଫାଶ କରନ୍ତୁ ଆଉ ସେ ଜାଗାରୁ ମୁକ୍ତି ପାଇଯାଆନ୍ତୁ। ଯଦି ସେ ତୁଳସୀ ପାର୍ଟି ଛାଡ଼ିକି ଅନ୍ୟ କେଉଁଠି ରହୁଛନ୍ତି ରୁହନ୍ତୁ, କିନ୍ତୁ ମୋର କିଛି ଅବଜେକ୍ସନ୍ ନାହିଁ, କିଛି ବି ମୁଁ ଷ୍ଟେପ୍ ନେବିନି। ଆପଣଙ୍କ ଛୁଆକୁ ଆପଣେଇ ନିଅନ୍ତୁ, ଗୋଟେ ମାଆର ଛୁଆଟାକୁ ଗୋଟେ ମାଆର ପରିଚୟ ଦିଅନ୍ତୁ, ଏତିକି ମୋ ନମସ୍କାର।
ଭାଇ, ଆପଣଙ୍କ ନାଁ ଶ୍ରୀକ୍ଷେତ୍ର?
ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର।
ଘରଟା ଭାଇ କୋଉଠି?
ଆମର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ, ଚିଲିକା ଥାନାଟା ହେଉଛି କୃଷ୍ଣପ୍ରସାଦ ଆଉ ପୋଷ୍ଟ ଅଫିସ୍ ଚିଲିକା ନୂଆପଡ଼ା।
ଯେ ଭାଇ, କାଲି ପରଦିନ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ଯେ ଆପଣ ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଦେଇଥିଲେ।
ଆଜ୍ଞା। ଆଜ୍ଞା।
କ'ଣ ଅଭିଯୋଗ ଥିଲା? ଯେ ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁ ତାଙ୍କୁ ଜୋର ଜବରଦସ୍ତ 12 ବର୍ଷ ହେଲାଣି ତାଙ୍କ ପାଖରେ ରଖିଛନ୍ତି।
ଆଜ୍ଞା।
ଯେ 12 ବର୍ଷ ଯୋଉ ରଖିଲେ, ଆପଣଙ୍କର କେମିତି କ'ଣ ଦେଖା ସାକ୍ଷାତ ଭାଇ ହେଇଥିଲା ସୋନାଲିଙ୍କ ସାଙ୍ଗରେ? ସୋନାଲିଙ୍କର ଆକ୍ଚୁଆଲି ପୁରା ନାଁଟା କ'ଣ କହିଲେ?
ସୋନାଲିଙ୍କର ନିଜ ନାଁଟା ହେଉଛି କାଗଜି ପଲେଇ, ଯେଉଁଟା ହିଁ ତାଙ୍କର ବାପଘର ନାଁ। ଯେତେବେଳେ ସିଏ ମୋତେ ମ୍ୟାରେଜ୍ କଲେ, ତାହେଲେ ସିଏ ତାଙ୍କ ନାଁଟା ମୋ ଯେହେତୁ ମ୍ୟାରେଜ୍ କଲେ ମୋ ସାଇଡ଼୍କି ଆସିଗଲା କାଗଜି ସାମନ୍ତ ସିଂହାର। ତାଙ୍କ ନାଁ ସୋନାଲି ପଣ୍ଡା ନୁହେଁ।
ସୋନାଲି ପଣ୍ଡା କେମିତି ହେଲା? କ'ଣ
ଫେକ୍ କରିଛନ୍ତି। ନା, ଆଫିଡେଭିଟ୍ କେମିତି କରିବେ? ଯଦି ଆଫିଡେଭିଟ୍ କରିଛନ୍ତି ଜଣେ, ମାନେ ଆମ ହିନ୍ଦୁତ୍ୱ ହିସାବରେ ଓଡ଼ିଆରୁ ସେ ବ୍ରାହ୍ମଣ ହେଇଯିବେ କେମିତି? କେଉଁ ସଂସ୍କୃତି କେଉଁ ପରମ୍ପରାରେ ଅଛି ଆପଣ କୁହନ୍ତୁ ତ?
ହେଇପାରିବେ।
ତାହେଲେ
ତାହେଲେ କାଗେଜି ପଲେଇରୁ ସୋନାଲି ପଣ୍ଡା, ଏଇ ଯୋଉ ଯାତ୍ରାଟା କେମିତି କ'ଣ?
ସେ ବିଷୟରେ ତ ଆଜ୍ଞା ମୁଁ କହିପାରିବି ନାହିଁ, ଯେହେତୁ ମୁଁ ଯେତେବେଳେ ଯାତ୍ରାରେ କାର୍ଯ୍ୟ କରୁଥିଲି, ମୁଁ ଆସିଲା ପରେ ଏଇଟା ସୋନାଲି ପଣ୍ଡା ହେଇଛି। ଆଉ ବୋଧେ ସୋନାଲି
ଆପଣ ଯେତେବେଳେ ବାହା ହେଇଥିଲେ ତାଙ୍କ ନାଁ ଥିଲା କାଗେଜି ପଲେଇ।
ପଲେଇ।
କେବେ କ'ଣ ଆପଣଙ୍କର ବାହାଘର ହେଇଥିଲା?
2013ରେ।
କ'ଣ କେମିତି ସମ୍ପର୍କ ହେଇଥିଲା ନା ଯାତ୍ରା?
ଲଭ୍ରୁ। ଆମେ ଯେମିତି ଘରୋଇ ଗୋଟେ ଗାଁରୁ, ଯେମିତି ମୋ ଗାଁଠୁ ତା ଗାଁ ହେଉଛି 15 କିଲୋମିଟର, ଆମେ ଦୁଇ ଜଣ ଗୋଟେ ଏରିଆର, ଗୋଟେ ଅଞ୍ଚଳର। ତାପରେ ଆମର ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ପରେ ଆମେ ସେ ଯାତ୍ରାକୁ ଗଲୁ। ଛୁଆ ହେଲା ପରେ ଯାତ୍ରାକୁ ଯାଇଛୁ।
ତ ଛୁଆ ବି ହେଇଯାଇଥିଲା?
ଛୁଆ ହେଇଯାଇଥିଲା।
କ'ଣ କେମିତି ଯାତ୍ରାକୁ ଗଲେ କିଛି?
ଏମିତି ଜଣେ ମୋର ବନ୍ଧୁ ଥିଲେ, ତାଙ୍କର ଇନଫର୍ମେସନ୍ରେ ଆମେ ଯାଇ ସେ ଜାଗାରେ ପହଞ୍ଚିଥିଲୁ। ସ୍ୱର୍ଗତ ଚିନୁ ବାବୁଙ୍କ ଥିଲେ, ନାଣ୍ଡୁ ବାବୁ ଥିଲେ। ଆମେ ତାଙ୍କୁ ହଂସପାଳରେ ଗୋଟେ ଜାଗାରେ ଦେଖା ହେଇଥିଲୁ, ଡିଜେ କିଣିବାକୁ ଆସିଥିଲେ। ତାପରେ ସେଇଠି ସେ ଫାଇନାଲ୍ କରିଥିଲେ, ହଉ ଠିକ୍ ଅଛି, ଏ ଝିଅ ହିରୋଇନ୍ ଚାନ୍ସ ଦିଆଯିବ। ତାପରେ ଯାଇକି ସେ ଜାଗାରେ ହିରୋଇନ୍ରେ ପୋଷ୍ଟିଂ ହେଲେ।
16 ମସିହା କଥା ଆପଣ ଇଏ କହୁଛନ୍ତି?
ହଁ, ଯେତେବେଳେ ଶିବଲେଙ୍କାଙ୍କ ପୁରୁଣା ପାର୍ଟି ଥିଲା। ନାଣ୍ଡୁବାବୁଙ୍କ ହାତକୁ 2016ରେ ଆସିଲା, ଯେତେବେଳେ ନୂଆ ଷ୍ଟିଲ୍ ପେଣ୍ଡାଲ ଫେଣ୍ଡାଲ କଲେ ସେଇ ବର୍ଷ।
ଆପଣ ବାହା ହେଇଥିଲେ 2013 ମସିହାରେ, ପାର୍ଟିକୁ ଆପଣ ଆସିଲେ 2016।
16ରେ।
ସେ ଯୋଉ 3 ବର୍ଷ ରହିଲା, 2013ରୁ 2016, କ'ଣ କେମିତି ଆପଣ ସୋନାଲି ପଣ୍ଡା?
ବହୁତ ଭଲ। ଆମେ ଯେମିତି ସ୍ୱାମୀ ସ୍ତ୍ରୀର ରିଲେସନ୍ ଥିଲା, ବହୁତ ବଢ଼ିଆ ଥିଲା।
ହସ ଖୁସିରେ ପରିବାର।
ହଁ।
ତାହେଲେ ଆରମ୍ଭ ଡିଷ୍ଟର୍ବାନ୍ସଟା ଆରମ୍ଭ ହେଲା କୋଉ ମସିହାରେ?
2016, 6 ମାସ ପରେ ଆରମ୍ଭ ହେଲା।
ପାର୍ଟିକି ଗଲା ପରେ?
ହଁ।
କ'ଣ ପାଇଁ ଡିଷ୍ଟର୍ବାନ୍ସଟା ଆରମ୍ଭ ହେଲା ଭାଇ? ଆପଣ କ'ଣ କରୁଥିଲେ ସେ ପାର୍ଟିରେ?
ମୁଁ ମ୍ୟାନେଜର ଥିଲି।
ଆପଣ ମ୍ୟାନେଜର ଥିଲେ? ମାନେ ମେନ୍ ମ୍ୟାନେଜର ନା?
ନା, ମ୍ୟାନେଜର ଆସିଷ୍ଟ କରୁଥିଲି।
ଆପଣଙ୍କ ସ୍ତ୍ରୀ କୋଉ ହିରୋଇନ୍ ଥିଲେ? କେତେ ନମ୍ବର ହିରୋଇନ୍?
4 ନମ୍ବର, 4 ନମ୍ବର ହିରୋଇନ୍ ଥିଲେ।
4 ନମ୍ବର ହିରୋଇନ୍ କରୁଥିଲେ। ସେ ପାଖାପାଖିରେ କୋଉଠି ରୁହନ୍ତି, ଯୋଉଠି ଯୋଉଠି ଯାତ୍ରା ପାର୍ଟି ପଡ଼େ ନା ନାହିଁ?
ହଁ, ମାନେ ଯେଉଁଠି ଯାତ୍ରା ପଡ଼େ, କ୍ୟାମ୍ପ ପଡ଼େ, ମୁଁ ସେ ପାଖାପାଖି ରୁହେ।
ପାଖାପାଖି ରୁହନ୍ତି, ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି। ସେତେବେଳେ କିଛି ଏମିତି ହେଇନଥିଲା?
ସେତେବେଳେ ନାଇଁ, ହେଇନଥିଲା।
ହେଇନଥିଲା। କେବେ ହେଲା, କୋଉଠୁ ହେଲା?
ଯେତେବେଳେ ମୋ ମାଆଙ୍କର ଦେହ ସିରିୟସ୍ ହେଲା, ମୁଁ ଆସିଲି ମୋ ମାଆଙ୍କ ପାଖକୁ।
ନାଇଁ, ଆପଣଙ୍କ ଘର ପରିବାର ଜାଣିଛନ୍ତି, ଆପଣଙ୍କ ବାପା ମା ଆପଣ ଯାତ୍ରାକୁ ଯାଉଛନ୍ତି ବୋଲି, ଆପଣଙ୍କ ବୋହୂ ଯାତ୍ରାକୁ ଯାଉଛନ୍ତି?
ହଁ, ଆମ ଏରିଆ, ଆମ ଅଞ୍ଚଳ ସମସ୍ତେ ଜାଣିଛନ୍ତି।
ସମର୍ଥନ ଥିଲା?
ହଁ, ସମର୍ଥନ ଥିଲା।
ଆପଣଙ୍କ ଘର ପରିବାର?
ହୁଁ, ତାଙ୍କ ପରିବାର ନଥିଲା। ତାଙ୍କ ପରିବାର ଲୋକ ମୋ ନାଁରେ ଆଲିଗେସନ୍ ଲଗେଇଲେ ଯେ ତମେ କାହିଁକି ଆମ ଝିଅକୁ ଯାତ୍ରା ପାର୍ଟିକି ନେଲ।
ଆପଣଙ୍କ ଶ୍ୱଶୁର ଘର ପଟ?
ହଁ, ମୋ ଶ୍ୱଶୁର ଘର ପଟରୁ ସେମାନେ ଲଗେଇଲେ ଯେ ତମେ କାହିଁକି ଆମ ଝିଅକୁ ଯାତ୍ରା ପାର୍ଟିକି ନେଲ। ମୁଁ ତାଙ୍କ ପାଖରେ ଖରାପ ହେଇଗଲି।
ଶ୍ୱଶୁର ଘର ପାଖରେ?
ହଁ। ତାପରେ ମୋତେ ଯେତେବେଳେ ସେ କୋଶ୍ଚିନ୍ କଲେ, ମୁଁ ସେ ସମୟରେ କହିଛି।
ଆପଣ ସୋନାଲିକି କହିଲେନି ଯେ ଆପଣ ବାପା ଘର ମନା କରୁଛନ୍ତି, ତମେ ଯାଅନି ବୋଲି?
ନା, ଆମେ ପଳେଇ ଯାଇଥିଲୁ। ପଳେଇ ଯାଇଥିବା ପରେ ଯେତେବେଳେ ମୋ ମାଆଙ୍କର ଅସୁବିଧା ହେଲା କି ଡେଥ୍ ହେଇଗଲା, ସେହି ସମୟରେ ସିଏ ମୋତେ ମୋ ଦୋଷଟାକୁ ମୋ ଉପରେ ନଦି ଦେଲେ, ତମେ କାହିଁକି ଯାତ୍ରା ପାର୍ଟିକି ନେଇଥିଲ? ମୁଁ କହିଲି, ଆଜ୍ଞା, ଯାତ୍ରା ପାର୍ଟି ଯିବାଟା ତ ଖରାପ ନଥିଲା। ଆଜି ଯଦି ମୁଁ ଯାତ୍ରା ପାର୍ଟିକି ନେଇଥିଲି, ତମ ଝିଅକୁ ଖରାପ କରିଦେଇଥିଲି, ତାହେଲେ ଆଜି ଯଦି ସେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା କମେଇକି ଯଦି ଯାତ୍ରା ପାର୍ଟିରେ ହିରୋଇନ୍ ହେଇକି ଟପ୍ ଲେବୁଲରେ ରହିଲା, ତାହେଲେ ତମ ଝିଅ ଠିକ୍ ହେଇଗଲା, ମୁଁ କ'ଣ ଖରାପ ହେଇ ଭୁଲ ହେଇଗଲି? ଆଜି ସୋନାଲିର ଫ୍ୟାମିଲି ଟଙ୍କା ପାଇଁ ସିଏ ତାକୁ ସପୋର୍ଟ କଲେ, ମୋତେ ମୋ ଫ୍ୟାମିଲିଟାକୁ ଆଉ ମୋ ପରିବାରଟାକୁ ଆଉ ମୋ କ୍ୟାରିୟରଟାକୁ ବର୍ବାଦ କରିଦେଲେ।
ସୋନାଲିଙ୍କ ବାପା ଘର ଲୋକ?
ହଁ, ଟଙ୍କା ପାଇଁ ଯଦି ତମେ ପୂର୍ବ ମୁହୂର୍ତ୍ତରେ ତମେ କହୁଥିଲ ଯେ ନାହିଁ, ଆମ ଝିଅ ଠିକ୍, ତମେ ଭୁଲ, ଆଜି ତମ ଝିଅ ଠିକ୍, ମୁଁ କେମିତି ଭୁଲ ହେଇଗଲି? ଟଙ୍କା ପାଇଁ ଲକ୍ଷ ଲକ୍ଷ ଟଙ୍କା ତ ବାପ ଘରକୁ ଦିଆଗଲା, ତାହେଲେ ବାପ ଘର ଭଲ। ସୋନାଲି ଦେଲା। ସୋନାଲି ତ ଦିଏନି, ସୋନାଲି ଯାହା ପାରିଶ୍ରମିକ କରେ, ଆ ଭିତରେ ନାଣ୍ଡୁ ବାବୁ।
କେତେ କ'ଣ ଚୁକ୍ତି ହେଇଥିଲା ଆପଣଙ୍କର ସୋନାଲିଙ୍କର ଦି ଜଣଙ୍କର?
ବୋଧେ ସେ 2 ଲକ୍ଷ 3 ଲକ୍ଷ ହେଇଥିଲା ସେ ସମୟରେ।
ବର୍ଷକୁ ଦି ଜଣ 2 ଲକ୍ଷ 3 ଲକ୍ଷ ପାଇଲେ?
ହଁ। ତାପରେ ଏବେ ଜାଣିନି କେତେ କ'ଣ ହେଇଥିବ, କିନ୍ତୁ ଏଇଟା ହିଁ ଘଟଣା ଥିଲା।
ତ ସେ ତ ଆପଣଙ୍କ ଶ୍ୱଶୁର ଘର ଲୋକ କ'ଣ କହିଲେ? ଆପଣଙ୍କୁ ଦୋଷ ଦେଲେ?
ହଁ, ମୋତେ ଦୋଷ ଦେଇଦେଲେ, କହିଲେ ତମେ ଭୁଲ, ତମେ ଆମ ଝିଅକୁ ନେଇ ଖରାପ ରାସ୍ତାରେ ପହଞ୍ଚେଇ ଦେଲ। କିନ୍ତୁ ଆଜି ତାଙ୍କ ଝିଅ ଭୁଲ ଥିଲା, ଟଙ୍କା ପାଇଁ ତାଙ୍କ ଝିଅ ଠିକ୍ ହେଇଗଲା, ମୁଁ ଭୁଲ ହେଇଗଲି।
ଭାଇ, ଆପଣ ଶ୍ୱଶୁର ଲୋକଙ୍କ ସାଙ୍ଗେ ସମ୍ପର୍କ କେମିତି କ'ଣ ଆପଣଙ୍କର?
ମୋର ନାହିଁ ତାଙ୍କ ସାଥିରେ ସମ୍ପର୍କ ତ।
ସେ ସୋନାଲି ବର୍ତ୍ତମାନ ମୁହଁ ଖୋଲୁଛନ୍ତି ଯେ ଆପଣ 12 ବର୍ଷ ହେଲାଣି ଥିଲେ କୋଉଠି?
ଆଜ୍ଞା, ମୁଁ 12 ବର୍ଷ ହେଲାଣି ଥିଲେ କେଉଁଠି ଯେଉଁ ସେ କହୁଛନ୍ତି, 12 ବର୍ଷ ଭିତରେ ସେ କ'ଣ ମୋତେ ଦେଖା କରିନାହାନ୍ତି?
ଆପଣ ବା କହୁଛନ୍ତି ଦେଖା କରିବାକୁ ଆସିଲେ 3000 ଟଙ୍କା ପୁଅ ହାତରେ ଦେଇ ଦେଇ ପଳେଇଲେ।
ତାହେଲେ ସିଏ କେମିତି କହୁଛନ୍ତି 12 ବର୍ଷ ହେଲାଣି ଥିଲି କେଉଁଠି? 2 ବର୍ଷ ପୂର୍ବରୁ ମୋ ତୁଲେ ଦେଖା କରିଛନ୍ତି, 2 ବର୍ଷ ପୂର୍ବରୁ ସେ ମୋ ତୁଲେ ରିଲ୍ସ କରିଛନ୍ତି, ତା ଛୁଆ ତୁଲେ ବି ସେ ରିଲ୍ସ କରିଛି।
ଛୁଆ ବର୍ତ୍ତମାନ କାହା ପାଖରେ?
ମୋ ପାଖରେ।
ଛୁଆର ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ସେ ଅନୁରୋଧ କରୁଛି ତା ମାଆକୁ।
ଏଇଟା ସତ କଥା ଆଜ୍ଞା।
ଛୁଆ ବିଷୟରେ ଜାଣିଛି?
ହଁ, ସବୁ ଜାଣିଛି। ନ ଜାଣିଥିଲେ କେବେ କ'ଣ ଛୁଆଟା କହିଥାନ୍ତା ଯେ ମୋ ମା ମୋ ପାଖକୁ ଫେରି ଆସୁ?
ଛୁଆ ଜାଣିଛି ତା ମା ଯାତ୍ରା ପାର୍ଟିରେ ଅଭିନୟ କରୁଛି ବୋଲି?
ହଁ।
ଏ ସୋନାଲି କେବେ ଦେଖା କରିବାକୁ ଆସନ୍ତି ଆପଣଙ୍କ ସାଙ୍ଗେ?
ହଁ, ଆଜି ସିଏ ପର କଥାରେ ପଡ଼ିକି ପରକୁ ମାନେ ଯାହାର ଦୋଷୀକି ଘୋଡ଼େଇବା ପାଇଁ ଯାଇ ସେ ନିଜ ଦୋଷକୁ ନେଇଯାଉଛି। ମୁଁ ଏଇଟା ବି ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି, ଯଦି ସୋନାଲି ବାଇଟ୍ ଦେଇଛି 12 ବର୍ଷ ହେଲାଣି ଥିଲ କେଉଁଠି, 12 ବର୍ଷ ଭିତରେ ସେ ମୋ ଦେଖା କରିଛି, ମୋ ସାଥିରେ ରିଲ୍ସ କରିଛି, ମୋ ସାଥିରେ ବସିଛି, ଛୁଆ ସାଥିରେ ଦେଖା କରିଛି, ସବୁ କରିଛି। କିନ୍ତୁ ଆଜି ମିଥ୍ୟା କଥା କାହିଁ ଆଜ୍ଞା ମିଡ଼ିଆ ଆଗରେ ଆପଣ ସୋନାଲି ମ୍ୟାଡ଼ାମ୍ କହୁଛନ୍ତି? ଯେଉଁଟା ସତ୍ୟତା କୁହନ୍ତୁ। ନିଶ୍ଚିତ ଆଜି ନ ହେଇଛି, କାଲି ସତ ବାହାରିବ। ଏ ରଙ୍ଗ ଯୌବନ ଏ ଅଛି ବୋଲି ଆପଣ ଆଜି ଦୁନିଆ ଆଗରେ ରଙ୍ଗର ଅଭିନୟ କରୁଛନ୍ତି।
ଆପଣଙ୍କର ଅନେକ ଝିଅଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲି ସିଏ କାଲି ଷ୍ଟେଟମେଣ୍ଟ ଦେଲେ।
ପ୍ରମାଣ ଦିଅନ୍ତୁ।
ସେ କହୁଛନ୍ତି ଯେ ଆପଣ ଯେତେବେଳେ ଆସନ୍ତି ଯାତ୍ରା ପାର୍ଟିରେ ଅନେକ ଝିଅଙ୍କ ସାଙ୍ଗରେ କଥା ହୁଅନ୍ତି, ଫୋନ୍ ବା ଅଧିକ ସମୟ ବିଜି ରୁହନ୍ତି।
ଯାତ୍ରା ପାର୍ଟିରେ ତ ମୁଁ ଟୋଟାଲ୍ 6 ମାସ ରହିଥିଲି। ତାହେଲେ ଯାତ୍ରା ପାର୍ଟି ଗଲି କେତେବେଳେ? ଅନେକ ଝିଅଙ୍କ ତଳେ କଥା ହେଲି କେତେବେଳେ?
ଯେ ଯାତ୍ରାରେ ଯେଉଁ ଝିଅମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆପଣଙ୍କର?
କେବେ ବି ନାହିଁ। ଯଦି ଥିଲା, ତାହେଲେ ସିଏ ମୋତେ ସେଇଠି ପୋଲିସର ଆକ୍ସନ୍ ନେଇଥାନ୍ତେ।
ସେ କହିଲେ, ମୁଁ ଲୋକ ଲଜ୍ଜାକୁ ଦେଖି, ଯେହେତୁ ମୋ ସ୍ୱାମୀ, ତେଣୁକରି ମୁଁ ଚୁପ୍ ହେଇ ରହିବାକୁ ବାଧ୍ୟ ହେଲି।
ଆଜ୍ଞା, ଏଇଟା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ମୋର ଅନ୍ୟ କୌଣସି ଝିଅ ସାଥିରେ ଖରାପ ରିଲେସନ୍ ନଥିଲା। ମୁଁ ଆଜି ସେଇଠି ନୀରବ ସାଜିଥିଲି ବୋଲି ଆଜି ଦୀର୍ଘ ଯେଉଁ 10 ବର୍ଷ 12 ବର୍ଷର ଆଲିଗେସନ୍ ଦେଉଛନ୍ତି, ମୋ ଛୁଆ ପାଇଁ ମୁଁ ନୀରବ ସାଜିଥିଲି, ମୋ ଛୁଆ ଉପରେ କିଛି ପ୍ରେସରାଇଜ୍ ନ ପଡ଼ୁ। ଏମିତି ବି ନାଣ୍ଡୁବାବୁ ମୋତେ ହତ୍ୟାର ଧମକ ବି ଦେଇଥିଲା, ମୋ ଛୁଆକୁ ମାରିଦେବା ପାଇଁ ବି ସେ କହିଥିଲା।
ସତ ଏଇଟା? ମାନେ ସତ?
100% ସତ।
ଏତେ ବଡ଼ ସଙ୍ଗୀନ ଅଭିଯୋଗ କରୁଛନ୍ତି?
କାହିଁ ଆଜ୍ଞା ଡରିବି? ଯେଉଁଟା ମୋ ଲାଇଫ୍ରେ ହେଇଛି, ରିଏଲ୍ ଲାଇଫ୍ରେ ହେଇଛି, ମୁଁ ସେଇଟା ସତ୍ୟତା ହିଁ ପର୍ଦ୍ଦାଫାଶ କରିବି।
ଏଡ଼େ ବଡ଼ ଯାତ୍ରା ଅନୁଷ୍ଠାନର ମାଲିକ ଆପଣ, ତାଙ୍କ ନାଁରେ ଖୋଲାମ ଖୋଲା ଅଭିଯୋଗ ଆଣୁଛନ୍ତି ପୁଣି ମିଡ଼ିଆରେ।
ଭାଇ ଆଜ୍ଞା, ହାତୀ ଯଦି ଚାଲି ଯାଉଛି, ଗୋଟେ ପିମ୍ପୁଡ଼ିଟେ କାନ୍ଦିଲେ ବି ହାତୀକି କଷ୍ଟ ହେଉଛି। କିନ୍ତୁ ତାମାନେ କ'ଣ ହାତୀ ଏକା ଚାହିଁବ ଯେ ପିମ୍ପୁଡ଼ିକି ମାରିଦେବ? ପିମ୍ପୁଡ଼ିଟେ କ'ଣ ଚାହିଁପାରିବ ନା ହାତୀକି ମାରିଦେବା ପାଇଁ? ସେଇଟା ଆପଣ କାହିଁ ଭାବୁଛନ୍ତି?
ମାନେ କୋଉ ମାଧ୍ୟମରେ ଆପଣଙ୍କୁ ଧମକ ଦଉଛନ୍ତି ନାଣ୍ଡୁ ବାବୁ?
ଏବେ ପର୍ଯ୍ୟନ୍ତ ମିଡ଼ିଆରେ ଯେତେ ବାଜିଲାଣି, ସେ ପର୍ଯ୍ୟନ୍ତ ମୋତେ ବି ଫୋନ୍ ଫାନ୍ କରିନାହାନ୍ତି କି ମୋତେ କେବେ କିଛି କହିନାହାନ୍ତି। ଦୀର୍ଘ 2 ବର୍ଷ ପୂର୍ବରୁ ସେ ମୋତେ ଦେଇଥିଲେ, ଯେବେ ମୋ ମା ମରିଯାଇଥିଲେ। ସେ ସମୟରେ ମୋ ପରିବାର ଲୋକ ଯେତେବେଳେ ତାଙ୍କୁ ଅଭିଯୋଗ କରିଥିଲେ ଯେ ମାନେ ସୋନାଲିର ଶାଶୁ ମରିଯାଇଛନ୍ତି, ଟିକେ ଦଶା ଆଉ କାର୍ଯ୍ୟ କରିବା ପାଇଁ ତାକୁ ପଠେଇବେ, ସେହି ସମୟରେ ସିଏ କହିଥିଲେ ଯେ ନାଇଁ, ମୁଁ ସେ ଯାଇପାରିବ ନାହିଁ। ତାପରେ ଆମ ଘର ଲୋକ
ଆପଣ ସୋନାଲିକୁ ସେ ସମୟରେ କହିଥିଲେ ଯେ ଆପଣଙ୍କ ମା?
ହଁ।
ସୋନାଲି କ'ଣ କହିଥିଲେ? ତାଙ୍କ ବୋହୂ ହେବାର ଯୋଉ କର୍ତ୍ତବ୍ୟ ଅଛି, ସେ କରିବାକୁ ଆସିଥିଲେ?
ନାଇଁ, ଆସିନଥିଲେ। ଯେ ପର୍ଯ୍ୟନ୍ତ ମରିଲେ ସେଇଦିନ ଆସିଲେନି। ତଥାପି ଆମେ 10 ଦିନ ପର୍ଯ୍ୟନ୍ତ ୱେଟ୍ କଲୁ। 10 ଦିନ ଭିତରେ ବି ସେ ଆସିଲେନି। ତାପରେ ଶେଷରେ ସେ ବୟାନ ଦେଲେ, ମୋର କେହି ବୋଲି ନାହାନ୍ତି, ମାନେ ନା ଶାଶୁ, ନା ଶ୍ୱଶୁର, ନା ସ୍ୱାମୀ। ତାପରେ ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି, ଆମେ କେହି ନାହୁଁ, ଶାଶୁ, ଶ୍ୱଶୁର, ସ୍ୱାମୀ, ନିଜ ଜନ୍ମ କଲା ଛୁଆଟା ତ ଅଛି, ତାହେଲେ ଛୁଆକୁ ଛାଡ଼ି କେମିତି ରହିପାରୁଛୁ? ତ ଶେଷରେ ସେ ବୟାନ ଦେଲେ, ମୋର ବି ଛୁଆ ନୁହେଁ।
ମାନେ ଛୁଆ ବି ତାଙ୍କର ନୁହେଁ, ସେ କଥା କହୁଛନ୍ତି?
ତା ମାନେ ଏଇଟା ଭାବୁଥାନ୍ତୁ, 8 ବର୍ଷ ପୂର୍ବର, 5 ବର୍ଷ ପୂର୍ବେ ସିଏ ସମାଜ ଆଗରେ ଆଉ ସୋସିଆଲ ମିଡ଼ିଆ ଆଗରେ ବାଇଟ୍ ଦେଲେ, ମୁଁ ବାହା ହେଇନାହିଁ। ଆପଣ ଶୁଣିଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ, ସେ 5 ବର୍ଷ ପୂର୍ବେ ବାଇଟ୍ ଦେଇଛନ୍ତି, ମୁଁ ବାହା ହେଇନି। ଯଦି ମୁଁ ଆଜି ମୁହଁ ଖୋଲିଲି, ତାହେଲେ ସିଏ ପ୍ରମାଣ କେମିତି କଲେ ଯେ ନାଇଁ, ମୁଁ ବାହା ହେଇଛି, ମୋର ଛୁଆଟେ ଅଛି ବୋଲି?
ସେ ତ କାଲି କହିଲେ ଯେ ମୋର ପୁଅଟି ଅଛି, ମୋ ପୁଅକୁ ଦେଖା।
ଚିନ୍ତା କରୁଥାନ୍ତୁ, ଆଜି ଯଦି ସେ ମୋ ନାଁରେ ବୟାନ ଦେଉଛନ୍ତି, 5 ବର୍ଷ ପୂର୍ବରୁ ଯଦି ସେ ବୟାନ ଦେଇଥିଲେ ମିଥ୍ୟା, ତାହେଲେ ଆଜି ଯଦି ମୁଁ ବୟାନ ଦେଉଛି, ସେ ବାହାରୁଛନ୍ତି ସତ୍ୟ, ତାହେଲେ ସେ କେତେ ମିଛ କହୁଛନ୍ତି, ଆଗକୁ ବି କେତେ ନ ମିଛ କହିବେ।
ଏ ଯୋଉ ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏ ତୃତୀୟ ପର୍ସନଟି କିଏ? ଏ କେମିତି?
ନାଣ୍ଡୁବାବୁ, ନାଣ୍ଡୁବାବୁ।
ଆପଣ ସିଧାସଳଖ ନାଣ୍ଡୁବାବୁଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ମୋର ଆଜ୍ଞା ରାଗରୁ ସତ କିଛି ନାହିଁ, ଯେଉଁଟା ସତ୍ୟତା କଥା ମୁଁ କହୁଛି। ଦୀର୍ଘ 10 ବର୍ଷ ପୂର୍ବରୁ ମୋ ଉପରେ ଅତ୍ୟାଚାର କରାଯାଇଥିଲା, ଯେଉଁଥିପାଇଁ ମୁଁ ମୁହଁ ଖୋଲି ପାରୁନଥିଲି କି ମୋ ଛୁଆକୁ ଚାହିଁକି ମୁଁ ମୁହଁ ଖୋଲି ନଥିଲି। ଯେହେତୁ ସିଏ ଗୋଟେ ବିଜେଡ଼ି ସରକାରର ଛତ୍ରଛାୟା ତଳେ ଥିଲା, ସବୁବେଳେ କହି ବୁଲୁଥିଲା ଯେ ମୋର ଏ ନେତା ଅଛି, ସେ ନେତା ଅଛି, ମୁଁ ବହୁତ ପାୱାରଫୁଲ୍।
ନାଣ୍ଡୁ ବାବୁ?
ହଁ।
ପଲିଟିକାଲି ଇନଭଲଭମେଣ୍ଟ ଆପଣ ଦେଖାଉଛନ୍ତି?
ହଁ, ମୁଁ ଆକୁ ମାରିଛି, ଯେଉଁ ନରିପଣ୍ଡା ଯେଉଁ ବୟାନ ଦେଇଛନ୍ତି ବିଡ଼ିଓକୁ ମାରିଛି, ଇଏ କରିଛି, ଏଇ ତାର ମିଥ୍ୟା କିଛି ବି ନାହିଁ, ସତ୍ୟତା ଅଛି।
ନାଣ୍ଡୁ ବାବୁ ମାରିଛନ୍ତି ବିଡ଼ିଓକୁ?
ଆପଣ ଦେଖିନାହାନ୍ତି କି? ଭିଜୁଆଲ ମାଧ୍ୟମରେ ଦେଖନ୍ତୁ। ପୋଲିସ ଷ୍ଟେସନରେ ତାଙ୍କ ନାଁରେ ଏଫଆଇଆର୍ ହେଇଛି, ଜେଲ୍ ଯାଇଛନ୍ତି। ପୋଲିସ ଷ୍ଟେସନରେ ହାଜତ ଭିତରେ ସିଏ ପ୍ୟାଣ୍ଟ ପିନ୍ଧିକି ଛିଡ଼ା ହେଇଛନ୍ତି ଉଲଗ୍ନ ହେଇକି। ତାହେଲେ କାହିଁ ଯାଇଥିଲେ ହାଜତ? ସେ ଯଦି କହିପାରୁଛନ୍ତି ମୁଁ ବିଡ଼ିଓକୁ ବାଡ଼େଇଛି, ଆମର ଆର୍ଆଇକି ମୁଣ୍ଡରେ ମାଉଜର ରଖିଛି, ସତ୍ୟତା ଅଛି ଆଜ୍ଞା, ସବୁ ସତ୍ୟ ଅଛି। ଆଗାମୀ ଦିନରେ ବି ସିଏ ବି ମୋତେ ବି ସେଇଆ କହିଥିଲେ, ମୁଁ ଟୋକା ଲଗେଇକି ତୁମକୁ ଟେକି ଆଣିବି, ତୋ ପୁଅକୁ ମାରିଦେବି, ତୋ ପରିବାରକୁ ଛାରଖାର କରିଦେବି। ସେଥିପାଇଁ ଆଜ୍ଞା ନୀରବ ସାଜିଥିଲି ମୋ ଛୁଆର ମୁହଁକୁ ଚାହିଁକି।
ମାନେ ଆପଣ ଭୟରେ ଚୁପ୍ ରହିଲେ?
ଆଜ୍ଞା, ଯେତେବେଳେ ଏଫଆଇଆର୍ ନେବା ପାଇଁ ଆଜ୍ଞା କେଉଁ ପୋଲିସ ବି ତାଙ୍କ ଏଗନେଷ୍ଟରେ ଯାଆନ୍ତିନି, ମାନେ ତାଙ୍କ ଯେହେତୁ ଏଫଆଇଆର୍, ନାଇଁ, ବୁଝିପାରୁନାହାନ୍ତି।
ଆପଣ ଏଫଆଇଆର୍ ବି ଦେଇଥିଲେ?
ମୁଁ କହିବାର ଅର୍ଥ ଏହା ଯେ ଯେତେବେଳେ ମୁଁ ଏଫଆଇଆର୍ ଦେବା ପାଇଁ ଚାହୁଁଥିଲି, ସେହି ସମୟରେ ବିଜେଡ଼ିର ସରକାର ଚାଲିଥିଲା, ଆମର ଏଫଆଇଆର୍କୁ ବୟାନ କରାଯାଉନଥିଲା, ଆମର ଏଫଆଇଆର୍କୁ ରେକର୍ଡ଼ରେ ରେଜିଷ୍ଟର ହେଇପାରୁନଥିଲା। ଆଜି ସରକାରର ପରିବର୍ତ୍ତନ ଆସିଛି, ମୁଁ ନିଜ ଉପରେ ମୋର ଢୋର ବିଶ୍ୱାସ ଅଛି, ନିଶ୍ଚିତ ମୋତେ ନ୍ୟାୟ ମିଳିବ, ଧର୍ମର ଜୟ ହେବ।
ଆଉ
ଆପଣ ଜିନିଷଟା ପୁରା କ୍ଲାରିଫାଏ କଲେନି।
କୁହନ୍ତୁ।
ଯେ ଆମେ ବୁଝିପାରିଲୁନି, ଯେତେବେଳେ ସୋନାଲି ଏବଂ ଆପଣଙ୍କର 2016 ମସିହାରେ ଯାତ୍ରା ପାର୍ଟିରେ ଆପଣ ଏଣ୍ଟ୍ରି କରିଥିଲେ ନାଣ୍ଡୁବାବୁଙ୍କ ପାର୍ଟିରେ, ନାଣ୍ଡୁବାବୁଙ୍କର ମୁଖ୍ୟ ଭୂମିକା କେମିତି ଆପଣଙ୍କ ଜୀବନରେ ଏଣ୍ଟ୍ରି ହେଲା? ନାଣ୍ଡୁବାବୁ କ'ଣ ପାଇଁ ଆପଣ ଦୁଇ ଜଣଙ୍କ ମଝିରେ ଆସିଲେ?
ତାଙ୍କର ଟିକେ ଆଜ୍ଞା ଝିଅ ପ୍ରତି ଟିକେ ୱିକନେସ୍ ରୁହେ। ଏମିତି ଗୋଟେ ସୋନାଲି ନାହିଁ, ଅନେକ ସୋନାଲିଙ୍କ ପ୍ରତି ତାଙ୍କର ଲାଳସା ଅଛି।
ସୋନାଲି କହୁଛନ୍ତି ସିଏ ତାଙ୍କ ବାପାଙ୍କ ବୟସର ବାପ ବୋଲି ସମ୍ମାନ ଦଉଛନ୍ତି।
ଆଜ୍ଞା,
ସିଏ ଆପଣ ଏକଥା କହୁଛନ୍ତି ନାଣ୍ଡୁବାବୁଙ୍କର ଝିଅ ପ୍ରତି ଇଣ୍ଟରେଷ୍ଟ ଅଛି।
ଗୋଟେ କଥା ଶୁଣନ୍ତୁ, ବାପା କିଏ ସ୍ପଷ୍ଟ ଭାବରେ ଆପଣ ପ୍ରମାଣିତ କରନ୍ତୁ। ସୋନାଲି କହିଛି ବାପା ହେଉଛି ତାଙ୍କ ନାଣ୍ଡୁବାବୁଙ୍କ ବାପା ତାଙ୍କୁ ଝିଅ କରିଥିଲେ। ଏଠି ନାଣ୍ଡୁବାବୁଙ୍କ ବାପା, ନାଣ୍ଡୁବାବୁ ନୁହନ୍ତି ବାପା, ନାଣ୍ଡୁବାବୁଙ୍କ ବାପା ହେଉଛନ୍ତି ସୋନାଲିର ବାପା, କିନ୍ତୁ ନାଣ୍ଡୁବାବୁ ହେଉଛନ୍ତି ତାଙ୍କ ସ୍ୱାମୀ, ଇଏ ତାଙ୍କ ସ୍ତ୍ରୀ।
କଣ ଇଏ ଆପଣ କହୁଛନ୍ତି ଆପଣଙ୍କ ସ୍ତ୍ରୀ, ସିଏ ନାଣ୍ଡୁବାବୁ କହୁଛନ୍ତି ତାଙ୍କ ସ୍ୱାମୀ?
ଅବଭିୟସଲି ଆଜ୍ଞା, ନାଣ୍ଡୁବାବୁ ବୟାନ ଦେଇନାହାନ୍ତି, ସୋନାଲି ବୟାନ ଦେଇଛନ୍ତି ମୋତେ ତାଙ୍କ ବାପା ଝିଅ କରିଛନ୍ତି। ତାହେଲେ ଇଏ
ବାପା ଝିଅ କରିଛନ୍ତି ମାନେ ସେ ତାଙ୍କ ଶ୍ୱଶୁର ହେଇଗଲେ।
ଶ୍ୱଶୁର ହେଇଗଲେ, ଶ୍ୱଶୁରର ଅନ୍ୟ ନାମ ବି ବାପା। ଏକ୍ଜାକ୍ଟ ଏଇଟା ହିଁ ସତ୍ୟତା।
ଆଚ୍ଛା, ନାଣ୍ଡୁବାବୁଙ୍କ ଧର୍ମପତ୍ନୀ କ'ଣ ଭାବୁଛନ୍ତି ଏ ବିଷୟରେ? ସେ ଜାଣିଛନ୍ତି ନା ନାହିଁ?
ନାଣ୍ଡୁବାବୁଙ୍କ ଧର୍ମପତି ପତ୍ନୀ ଏ ବିଷୟରେ ବହୁତ ଆଗରୁ ଜାଣିଛନ୍ତି।
ଆଚ୍ଛା, ତାଙ୍କ reaction?
ଯେହେତୁ ରିଆକ୍ସନ୍, ସିଏ ଆଜ୍ଞା ବହୁତ ଭଲ ଲୋକଟିଏ, କାହିଁକି ମୁଁ ତାଙ୍କ ବିଷୟରେ ଖରାପ କହିବି? ସିଏ ଦେବୀ ପରି ମାଟିଏ। ଯେଉଁ ନା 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 ନା, ଯାତ୍ରାରେ ଯେଉଁ ତୁଳସୀ ବୋଲି ଆଖ୍ୟା ଦିଆଯାଇଛି, ସତୀତ ତୁଳସୀ ଆଉ ତୁଳସୀର ଅନ୍ୟ ନାମ ହେଉଛନ୍ତି ତାଙ୍କ ସ୍ତ୍ରୀ।
ସେ ପାର୍ଟିକି ଆସନ୍ତି ନାଣ୍ଡୁବାବୁ? ନାଣ୍ଡୁବାବୁଙ୍କ ସ୍ତ୍ରୀ।
ହଁ ଆଜ୍ଞା, ଆମେ ଦେଖିଛୁ, ତାଙ୍କ ତଳେ ମିଶିଛୁ, ତାଙ୍କ ଘରେ ବସିଛୁ, ଖାଇଛୁ, ପିଇଛୁ, ସବୁ କରିଛୁ। ନାଣ୍ଡୁବାବୁଙ୍କର ମୋର ଗୋଟେ ଭଲ ସମ୍ପର୍କ ଥିଲା ନା, ମାନେ ଅତି ନିବିଡ଼ତା ସମ୍ପର୍କ ଥିଲା। କିନ୍ତୁ ତାଙ୍କର କୁପ୍ରକୃତି ଏଇପରି ଥିଲା ବୋଲି ମୁଁ ନଜର ତାଙ୍କର ଖରାପ ନଜର ମୋ ସ୍ତ୍ରୀ ପ୍ରତି ଥିଲା ବୋଲି ମୁଁ ଜାଣିନଥିଲି।
ଏ କଥା ଆପଣ ଜାଣିଲେ କେବେ?
ଯାତ୍ରା ପାର୍ଟିରେ ମୁଁ ରହିଥିଲି, ତାଙ୍କ ସୁକିନ୍ଦା କ୍ୟାମ୍ପରୁ ଜାଣିଥିଲି। ଯେବେ ସୁକିନ୍ଦା କ୍ୟାମ୍ପରୁ ମୁଁ ରାତିରେ ବାହାରିକି ଆସିଥିଲି, ସେତେବେଳେ ଜାଣିଥିଲି ଯେ ମୋ ଜୀବନ ପ୍ରତି ବିପଦ ଅଛି।
କ'ଣ ମାନେ ରାତିରେ ଯାତ୍ରା ଚାଲିଥାଏ, ଆପଣ ସେଠୁ ବାହାରିକି ଛାଡ଼ିକି ଆସିଲେ?
ହଁ, ରାତି 2ଟାରେ ମୁଁ ପଳେଇ ଆସିଲି ଚାଲି ଚାଲିକି।
କ'ଣ କିଛି ଘଟିଲା କ'ଣ?
ମାରିବା ପାଇଁ ସେ ଯୋଜନାବଦ୍ଧ କରିଥିଲେ।
ଆପଣଙ୍କ ଉପରେ ପ୍ରମାଣ ଥିଲା?
ହଁ, ପ୍ରମାଣ ଥିଲା। ସେ ସମୟ 10 ବର୍ଷ ତଳେ ପ୍ରମାଣ ଥିଲା ଆଜ୍ଞା। ମୁଁ ଚାଲି ଚାଲି ଆସିଥିଲି, ସବୁ ଥିଲା। ମୁଁ ରେକର୍ଡ଼ିଂ ବି ସବୁ କରିଥିଲି। ଯେହେତୁ 10 ବର୍ଷ ଭିତରେ ମୁଁ ମୋବାଇଲ ଚେଞ୍ଜ ଫେଞ୍ଜ କରିଛି, ସିଏ ବି କରିଛନ୍ତି।
କ'ଣ କେମିତି ଆପଣଙ୍କୁ ମାରିବା ପାଇଁ କ'ଣ କେମିତି ପ୍ରୟାସ କରାଯାଇଥିଲା? କ'ଣ କେମିତି ହେଇଥିଲା? ଆପଣ କେମିତି ଜାଣିଲେ କ'ଣ କେମିତି ମାରିବାକୁ ଆପଣଙ୍କୁ ଇଏ ହେଉଛି ବୋଲି?
ସେଇଟା ସେ ବର୍ଷ ସେ ସମୟରେ ମୋର ଆଉ ସେତେ ଧ୍ୟାନ ରହୁନି, କିନ୍ତୁ ସେ ସେୟା ଚାହିଁଥିଲେ ଯେ ମୋର ପ୍ରମାଣ ହେଉଛି ସୋନାଲିକି ଯଦି ମୁଁ ଜନ୍କୁ ହଟେଇ ଦେଉଛି, ତାହେଲେ ହଟେଇ ଦେଲା ଭିତରେ ପ୍ରମାଣଟା ତାଙ୍କର ନଷ୍ଟ ହେଇଯିବ।
ମାନେ ଆପଣଙ୍କୁ ରାସ୍ତାରେ ହଟେଇ ଦେଲେ ତାଙ୍କ ରାସ୍ତା କ୍ଲିୟର ହେଇଯିବ।
କ୍ଲିଅର ହେଇଯିବ, ଏଇଟା ସ୍ପଷ୍ଟ ସତ୍ୟତା।
କ'ଣ ଟ୍ରକ୍ ଫ୍ରକ୍ ଚଢ଼େଇ ଦେବାକୁ ଆପଣ ଉଦ୍ୟମ କରୁଥିଲେ?
ବୋଧେ ହେଇଥାଇ ପାରନ୍ତି। ଯଦି ସୁରେଶ ପଣ୍ଡାକୁ କହିଥାଇ ପାରନ୍ତି ଯେ ମୁଁ ତମକୁ ଟ୍ରକ୍ ଚଢ଼େଇ ଦେବି ସୁରେଶ ପଣ୍ଡାକୁ, ତାହେଲେ ମୋତେ ଯଦି ଟ୍ରକ୍ କାହିଁ ନ ଚଢ଼େଇ ଦେଇଥାନ୍ତେ?
ଏକଥା ନାଣ୍ଡୁ
ବୟାନ ରଖିଛନ୍ତି ବାପି ପଣ୍ଡା।
ସୁରେଶ ପଣ୍ଡାକୁ ବି ନାଣ୍ଡୁବାବୁ କହିଥିଲେ ମାରିଦେବେ ବୋଲି?
ହଁ, ସୁରେଶ ପଣ୍ଡା ଯେତେବେଳେ ଛାଡ଼ିଲେ ପାର୍ଟି, ପୂର୍ବରୁ ଦୀର୍ଘ 4 ବର୍ଷ ପୂର୍ବରୁ ସୁରେଶ ପଣ୍ଡା ପାର୍ଟି ଛାଡ଼ିଲେ, ସୁରେଶ ପଣ୍ଡା ମୋତେ ବୟାନ ଦେଇଥିଲେ।
ମାନେ ନାଣ୍ଡୁବାବୁ ସ୍ୱଭାବରେ କେମିତିଆ ମଣିଷଟିଏ?
ଅତି ଚରିତ୍ରହୀନ ମଣିଷଟିଏ, ଅତି ଖରାପ ମଣିଷଟିଏ, ଅତି ଅହଙ୍କାରୀ ମଣିଷଟିଏ, ବହୁତ ଗର୍ବୀଟିଏ। ଯଦି ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ
ପଇସାର ଗର୍ବ ନା କ'ଣ ଯାତ୍ରା ପାର୍ଟି ମାଲିକ ବୋଲି ଗର୍ବ?
ହୋଇଥାଇପାରେ ପଇସାର ଗର୍ବ, ପଇସାର ଗର୍ବ ଥାଇପାରେ।
ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କର ଦୁର୍ବଳତା କେମିତି ଆସିଲା ନାଣ୍ଡୁବାବୁଙ୍କ ପ୍ରତି?
ଟଙ୍କାର ଲୋଭ ପାଇଁ।
ଟଙ୍କା କ'ଣ ସ୍ୱାମୀ ସମ୍ପର୍କକୁ ଭୁଲିଯିବ?
ଭୁଲିଗଲା, କାଲି ଯେତେବେଳେ ବୟାନ ଦେଇଥିଲେ।
ଆପଣ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଆପଣ ବାହା ହେଇଥିଲେ ଟି?
ଟଙ୍କା ପାଇଁ ତ ସବୁ କିଛି ଭୁଲି ଯାଉଛି। ଧନ ଯେଉଁଠି ମନ ସେଇଠି। ହୋଇଥାଇପାରେ ମୋ ପାଖେ ଧନ ନଥିଲା।
ଜନ୍ମ କଲା ପୁଅକୁ ବି ମା ଟିକେ ଭୁଲିଯିବ?
କାଲି ଆଜ୍ଞା ବୟାନ ଦେଇ ଦେଇଛନ୍ତି। ଯଦି ସେ ସତୀତ ଗୋଟେ ମାଆର ପରିଚୟକୁ ନେଇକି ଦୁନିଆ ଆଗକୁ ଆସିଥାନ୍ତେ, କେବେ ବି କହିନଥାନ୍ତେ ନାଇଁ ମୋର ସ୍ୱାମୀ ଦରକାର ନାହିଁ, ମୋର ପୁଅ ଦରକାର ନାହିଁ, ମୋର ନାଣ୍ଡୁବାବୁ ଦରକାର ବୋଲି। ଯଦି ସେ ସତୀତ୍ୱ ନାରୀ ହେଇଥାନ୍ତେ, ତାହେଲେ ମା ଗୋଟେ ଛୁଆର ମା ହେଇଥାନ୍ତେ, 10 ମାସ 10 ଦିନ ଗର୍ଭ ଧରିକି ଯେଉଁ ଦୁଃଖ ଯନ୍ତ୍ରଣା କଷ୍ଟ ପାଇକି ଯେଉଁ ଜନ୍ମ ଦେଇଥାନ୍ତେ, ତାର ମୂଲ୍ୟ ଯଦି ବୁଝିଥାନ୍ତେ, ସବୁ ଛାଡ଼ି ଦେଇକି ଆଜ୍ଞା ସେ ପୁଅକୁ ଆପଣେଇ ଦେଇଥାନ୍ତେ। କି ସ୍ୱାମୀ ଛାଡ଼ନ୍ତୁ, ସ୍ୱାମୀ ତ ଅନେକ ଏମିତି ଡିଭୋର୍ସ ହେଉଛି ଯାଉଛି, କିନ୍ତୁ ଜନ୍ମ କଲା ଛୁଆକୁ କିଏ ଭୁଲିଯିବ? ଜନ୍ମ କଲା ଛୁଆକୁ କିଏ ଛାଡ଼ିକି ରହିପାରିବ?
ଆଚ୍ଛା, ନାଣ୍ଡୁବାବୁଙ୍କ ଧର୍ମପତ୍ନୀ ଆପଣ ଯେଉଁ କହୁଥିଲେ, ଏ ବିଷୟରେ ଆପଣ ତାଙ୍କୁ ଜଣେଇଥିଲେ ଯେ ମୋ ସ୍ତ୍ରୀଙ୍କ
ସେ ସବୁ ଜାଣିଛନ୍ତି। ସେ ଦୁନିଆ ଆଗରେ ପରିଚୟ ଦେଇଛନ୍ତି ଭାଇ ଭଉଣୀର ସମ୍ପର୍କ ତା। ଆପଣ ଯେଉଁ ବାପ ପୁଅର ବାପ ଝିଅର ସମ୍ପର୍କ କଥା କହୁନାହାନ୍ତି ଆଜ୍ଞା, ନାଣ୍ଡୁବାବୁ ଆଉ ସୋନାଲି ମ୍ୟାଡ଼ାମ୍ କେବେ ବି ଆଜ୍ଞା ବାପ ଝିଅର ସମ୍ପର୍କତାକୁ ଏତେ ଖରାପ କରନ୍ତୁନି ସମାଜ ଆଗରେ। ଆପଣ ହେଉଛନ୍ତି ଯଦି ବାପ ଝିଅର ସମ୍ପର୍କତା ଆଜି ଦେଉଛନ୍ତି, କାଲି ନିଶ୍ଚିତ ସତ୍ୟତା ପ୍ରମାଣ ବାହାରିବ।
ତାହେଲେ ସମାଜ ପାଇଁ ଗୋଟେ ଏଇଟା ଗୋଟେ ମେସେଜ ଯିବ ଯେ ବାପ ଝିଅ ବି ସମ୍ପର୍କର ବି ଏମିତି ଖରାପ ଆପଣ ହିଁ କରିଛନ୍ତି ଆଜ୍ଞା। ଦୟାକରି ଆପଣଙ୍କୁ ମେସେଜ କରୁଛି, ମିଡ଼ିଆ ମାଧ୍ୟମରେ ଜଣାଉଛି, ଏସବୁ ମେସେଜକୁ ଦୂରେଇ ଦିଅନ୍ତୁ, ଯେଉଁଟା ସତ୍ୟତା ସମାଜ ଆଗକୁ ଆଣନ୍ତୁ।
ଆଚ୍ଛା ଶ୍ରୀକ୍ଷେତ୍ର ବାବୁ, ଏ ଯାତ୍ରାରେ ମାନେ ଏସବୁ ଅନେକ କଥା ଆଜି ଆପଣମାନଙ୍କ ଥ୍ରୁରେ ମାଧ୍ୟମରେ ଆମେ ଜାଣିପାରୁଛୁ, ଯାତ୍ରାରେ ଏସବୁ ଜିନିଷ ହେଉଛି, ପରକୀୟା ପ୍ରୀତି ଯେ ଏସବୁ ଜିନିଷ ହେଉଛି ବୋଲି ଆମେ ଆପଣମାନେ ଏମିତି କ'ଣ ଘଟଣା ଅଛି ଯାତ୍ରା ଇଣ୍ଡଷ୍ଟ୍ରିରେ ଯେ ଆଜି ବି ଲୋକଙ୍କ ପାଖରେ ଜାଣିପାରୁନାହାନ୍ତି ଲୋକମାନେ କ'ଣ ହେଉଛି ସବୁ ଯାତ୍ରାରେ?
ଆଜ୍ଞା ଶୁଣନ୍ତୁ, କଳାକାର ଜୀବନ ହେଲା ତାଙ୍କର ପେଟ ପାଟଣା ପାଇଁ ହେଇଥାଇପାରେ। ଯଦି ଆମେ ତାଙ୍କ ଉପରେ ମାଲିକମାନେ ଅତ୍ୟାଚାର କରୁଛନ୍ତି, ତାହେଲେ ସିଏ ଯଦି ମୁହଁ ଖୋଲୁଛନ୍ତି, ତାଙ୍କ ମୁହଁକୁ ବନ୍ଦ ଏଥିପାଇଁ କରାଇ ଦିଆଯାଉଛି ଯେ ତୁ ଯଦି ରହିବାର ଅଛି, ତୋର ପେଟ ପାଟଣାକୁ ଜୀବନ ଜୀବିକା ବଞ୍ଚିବାର ଅଛି, ତାହେଲେ ତୁ ମୁହଁ ଖୋଲିବୁ ନାହିଁ। ଯଦି ମୁହଁ ଖୋଲୁଛୁ ତାହେଲେ କେଉଁଠି ତୋର ଚାକିରି ନାହିଁ। ଆଜି ବି ବହୁତ କଳାକାର ନାଣ୍ଡୁବାବୁଙ୍କର ଅତ୍ୟାଚାର ସହିଛନ୍ତି, କିନ୍ତୁ ଏଥିପାଇଁ ସେ ସାମ୍ନାକୁ ଆସିପାରୁନାହାନ୍ତି। ସେ ହତ୍ୟାର ଧମକ ଦିଅନ୍ତି, ମିଛରେ ଆଲିଗେସନ୍ ଲଗେଇ ଦିଅନ୍ତି, ବ୍ଲାଙ୍କ ପେପରରେ ସିଗ୍ନେଚର୍ କରିକି କହିଦିଅନ୍ତି ଯେ ତୁ ଯଦି ମୋ ଯାତ୍ରା ପାର୍ଟି ଛାଡ଼ିବୁ। କାଲି ଗୋଟେ ମୁଁ ଖବର ପାଇଲି ଯେ କିଛି ଦିନ ପୂର୍ବେ ଜଣଙ୍କୁ ଯାତ୍ରା ପାର୍ଟିରେ ଯିଏ ଥିଲେ, ଯାତ୍ରା ପାର୍ଟିରେ ଜଣେ ଆକ୍ଟର ଥିଲେ, ସିଏ ପାର୍ଟି ଛାଡ଼ିବା ପାଇଁ କହିଲେ, ଇଏ ତାଙ୍କ ମୁଣ୍ଡରେ ମାଉଜର ଲଗେଇଥିଲେ, ତୁ ଏ ପାର୍ଟି ଛାଡ଼ିକି ଯିବୁ ନାହିଁ। କିନ୍ତୁ ଯାହା ହଉ ସେ ଯାତ୍ରା କଳାକାର ଅନ୍ୟ ମାଧ୍ୟମରେ ଇନଫର୍ମେସନ୍ ଦେଲେ, ଅନ୍ୟ ମାଧ୍ୟମରେ ସିଏ ମୁକୁଳିକି ଅନ୍ୟ ଯାତ୍ରା ପାର୍ଟିରେ ଅଛନ୍ତି।
ଆପଣ ଆଜ୍ଞା କ'ଣ ଚାହୁଁଛନ୍ତି କହିଲେ?
ମୁଁ ଆଜ୍ଞା ଏହା ଚାହୁଁଛି, ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଜଣେଇଥିଲେ ସୋନାଲି ମ୍ୟାଡ଼ାମ୍ ଯେ ମୁଁ ମ୍ୟାରେଜ୍ କରିନାହିଁ, ତ ସେଇଟା ସ୍ପଷ୍ଟ ଭାବରେ ପ୍ରମାଣିତ
ଆପଣ ସୋନାଲି ମ୍ୟାଡ଼ାମ୍ କାହିଁ କହୁଛନ୍ତି? ଆପଣ କାଗେଜି ପଲେଇ କହୁନାହାନ୍ତି? ଆପଣ ତ କାଗେଜି ପଲେଇକି ବାହା ହେଇଥିଲେ।
ଆଜ୍ଞା ବୁଝିପାରିଲି, ମୁଁ କାଗଜ ପଲେଇ ହଉ ହେଲେ ଆପଣ ଯଦି କହୁଛନ୍ତି କାଗଜ ପଲେଇ ମୁଁ କହିବି, କିନ୍ତୁ ସୋନାଲି ମ୍ୟାଡ଼ାମ୍ ମୁଁ କାହିଁ କହିବିନି କୁହନ୍ତୁ?
ଆଚ୍ଛା।
ପଡ଼ିଲା।
କାହାର ଗଲା? ରନିଂ ଭାଇ, ଆପଣ କାଗେଜି ପଲେଇ କୁହନ୍ତୁ, କାରଣ ଆପଣ କାଗେଜି ପଲେଇକି ବାହା ହେଇଥିଲେ।
ଆଜ୍ଞା।
ଆପଣ କାଗେଜି ପଲେଇ ସୋନାଲି ପଣ୍ଡା ହେଉଛି, ଆପଣ ତାକୁ ଚିହ୍ନି ନାହାନ୍ତି। ସୋନାଲି ପଣ୍ଡା ସେ ଯାତ୍ରା ହେଲା ନାଣ୍ଡୁ ବାବୁଙ୍କ ପାଖରେ।
ଆଜ୍ଞା।
ଆମେ ସତ ନା ନାଇଁ କହୁନାହାନ୍ତି?
ଆଜ୍ଞା।
ଆପଣ ତ କାଗେଜି ପଲେଇକି ବାହା ହେଇଥିଲେ। ସୋନାଲି ପଣ୍ଡା ଯାତ୍ରା
ଆପଣ ଯେତେବେଳେ ଛାଡ଼ିକିରି ଆସିଲେ, ସେତେବେଳେ କଣ ସେ ସୋନାଲି ପଣ୍ଡା ହେଇଥିଲେ?
ନା, ସୋନାଲି ପଣ୍ଡା ହେଇନଥିଲା।
ତାଙ୍କୁ ଛାଡ଼ିକି ଆସିଥିଲେ?
ମୁଁ କାଗଜି ନାଁରେ ଏଗ୍ରିମେଣ୍ଟ କରିଛି। କିନ୍ତୁ ସୋନାଲି ସେଠି ଗୋଟେ ୟୁନିକ୍ ନାମ ଦେବା ପାଇଁ ସେ ସୋନାଲି କରିଦିଆଗଲା।
କୋଉ ନାଁରେ ହେଇଥିଲା?
କାଗଜି ନାଁରେ।
କାଗେଜି ପଲେଇ ନାଁରେ।
କାଗଜି ସାମନ୍ତ ସିଂହାର, ପଲେଇ ନଥିଲା।
କାଗେଜି ସାମନ୍ତ ସିଂହାର।
ଯଦି ସେ ମ୍ୟାରେଜ କରିକି, ହଁ, ମୋର ସାଙ୍ଗିଆକୁ ନେଇକି।
ଆଚ୍ଛା, ବର୍ତ୍ତମାନ କିନ୍ତୁ ସୋନାଲି ପଣ୍ଡା ଏଗ୍ରିମେଣ୍ଟ ହେଇଥିଲା କାଗେଜି ସାମନ୍ତରାୟ ନାଁରେ।
କାଗଜି ସାମନ୍ତ ସିଂହାର।
ସାମନ୍ତ ସିଂହାର। ଆଚ୍ଛା, ସିଏ ବା ତ ସେତେବେଳେ ଆପଣଙ୍କ ଧର୍ମପତ୍ନୀ ଥିଲେ, ବର୍ତ୍ତମାନ ସେ ଯାତ୍ରାରେ ମଧ୍ୟ ସୋନାଲି ପଣ୍ଡା ଭାବେ ପରିଚିତ। ଆପଣ ତାଙ୍କୁ ଆଜ୍ଞା ପତ୍ନୀ ବୋଲି ଦାବି କରିପାରିବେନି?
ନା, କରିପାରିବିନି। କରିପାରିବିନି କେମିତି ଆଜ୍ଞା? କରିପାରିବିନି କେମିତି? ସେ ମୋର ହକଦାର, ମୋ ଛୁଆଟେ ଅଛି, ତାର ଛୁଆଟେ ଅଛି, ମୁଁ ହକଦାର କେମିତି କରିପାରିବିନି ଯେ ନାଇଁ ସେ ସୋନାଲି ପଣ୍ଡା ବୋଲି କ'ଣ ନାଁ ଚେଞ୍ଜ କରିଦେଲେ କ'ଣ ସବୁ ଚେଞ୍ଜ ହେଇଗଲା? ନାଁ ଯଦି ଚେଞ୍ଜ କରିଦିଆଯାଉଛି, ଏମିତି ଅନେକ ନାଁ ଚେଞ୍ଜ କରିଦିଆଯାଉଛି, ତାମାନେ କ'ଣ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୂରେଇଗଲା? କାଲି ପୁରା ସ୍ପଷ୍ଟ ପ୍ରମାଣ ମିଡ଼ିଆ ଆଗରେ କରିଛି ସେ ମୋ ସ୍ୱାମୀ, ସିଏ ମୋ ସ୍ତ୍ରୀ ବୋଲି। ତାହେଲେ ହକଦାର କେମିତି କରିପାରିବିନି ଆଜ୍ଞା?
କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସମ୍ପର୍କ ଭଲ ଥିଲା?
13ରୁ 16।
ଆଜ୍ଞା, 13ରୁ 16 ନାହିଁ, 2 ବର୍ଷ ପୂର୍ବରୁ ବି ଭଲ ଥିଲା।
ଏଇ 2 ବର୍ଷ ପୂର୍ବରୁ?
ନହେଲେ ରିଲ୍ସ କଲେ କେମିତି ମୋ ସାଥିରେ, ମୋ ପାଖକୁ ଆସିଲେ କେମିତି? ସବୁବେଳେ ଭଲ ହିଁ ଅଛି, କିନ୍ତୁ ସେ ସମାଜ ଆଗକୁ ଏଥିପାଇଁ ଡର ଭୟରେ।
ଆପଣଙ୍କ ଜୀବନରେ ସେ ତୃତୀୟ ଝିଅଟି ଏଣ୍ଟ୍ରି ହେଲା ବୋଲି ସେ ଯୋଉ କହୁଛନ୍ତି ଅନେକ ଝିଅଙ୍କ ସାଙ୍ଗରେ।
ପ୍ରମାଣ କାହିଁ ଆଜ୍ଞା?
ସେ କହୁଛନ୍ତି ମୋ ପାଖରେ ପ୍ରମାଣ ଅଛି।
ଅଛି, ତାହେଲେ ଦେଇକି ଦେଖନ୍ତୁ। ମୁଁ ତ ଆପଣଙ୍କ ପାଖରେ ସ୍ପଷ୍ଟ ପ୍ରମାଣ ଦେଇଛି ନା, ତାହେଲେ ସେ ନୀରବ କାହିଁ ସାଜିଛନ୍ତି? ପ୍ରମାଣ ଦିଅନ୍ତୁ।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ତାଙ୍କ?
ରିଲ୍ସ ଦେଇଛି ଆପଣଙ୍କୁ, ଦେଖିଥିବେ ସୋସିଆଲ ମିଡ଼ିଆରେ ରିଲ୍ସ ଚାଲିଛି।
ନାଇଁ, ନାଣ୍ଡୁ ବାବୁଙ୍କ ସାଙ୍ଗରେ।
ଆଜ୍ଞା, ରିଲ୍ସଟାକୁ ପ୍ରମାଣ। ମୁଁ ଅଛି, ମୋ ପୁଅ ଅଛି, ସିଏ ଅଛି, ତା ପୁଅ ସାଥିରେ ସେ ଭିଡ଼ିଓ କରିଛି। ଦେଖେଇବି କି ଆଜ୍ଞା? ଆପଣ ଦେଖିବେ।
ନାଣ୍ଡୁ ବାବୁଙ୍କ ସାଙ୍ଗରେ ଯୋଉ ଆପଣ କହୁଛନ୍ତି ଯେ ତାଙ୍କର ଖରାପ ସମ୍ପର୍କ ଅଛି ବୋଲି, ସେଟା ତା ପ୍ରମାଣ କ'ଣ?
ତା ପ୍ରମାଣ ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଜାଣିଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି, କମିଟି ବାଲା ଜାଣିଛନ୍ତି। ଆପଣ ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଯାହାକୁ ପଚାରନ୍ତୁ।
ଆଜି ଯଦି ମୁଁ ବୟାନ ଦେଉଛି ମିଥ୍ୟା ବୋଲି, ତାହେଲେ ନିଶ୍ଚିତ ଦିନେ ନା ଦିନେ ପ୍ରମାଣିତ ହେବ। ଆପଣ ପ୍ରମାଣ ପାଇବେ ଯେ ନା, ଜନ୍ ଯାହା କହିଥିଲେ ଠିକ୍ କହିଥିଲେ ବୋଲି।
ଆପଣଙ୍କର ପରକୀୟା ପ୍ରୀତି ନାହିଁ?
ମୋର ଆଜ୍ଞା କେଉଁଠି ଅଛି?
ଯାତ୍ରାରେ ପରକୀୟା ପ୍ରୀତି ଅଛି କି ନାହିଁ?
ମୋର ନା ଯାତ୍ରା ଇଣ୍ଡଷ୍ଟ୍ରି?
ଯାତ୍ରା ଇଣ୍ଡଷ୍ଟ୍ରିରେ ପରକୀୟା ପ୍ରୀତି ଅଛି କି ନାହିଁ ଆପଣ କୁହନ୍ତୁ।
କାହା କଥା ଆଜ୍ଞା ମୁଁ କହିପାରିବିନି।
ଆପଣ କାମ କରିଥିଲେ ଯୋଉ 6 ମାସ।
ମୋ ନିଜ ନା, ସେବେ ସେ ସମୟର ଦୁନିଆଟା ବହୁତ ଅଲଗା ଥିଲା, ଏବେ ଦୁନିଆ ବହୁତ ଅଲଗା ହେଇଗଲାଣି।
ମାନେ ସେତେବେଳେ ପରକୀୟା ପ୍ରୀତି?
10 ବର୍ଷ ପୂର୍ବରୁ ଦୁନିଆ ଅଲଗା ଥିଲା, ଏବେ 10 ବର୍ଷ ପରେ ଏଇ 2-4 ବର୍ଷ ହେଲାଣି। ପରକୀୟା ପ୍ରୀତି ବୋଲି ଆଜ୍ଞା କେମିତି କହିବିନି କହୁନାହାନ୍ତି? ଯଦି ଜଣେ ସ୍ୱାମୀ ଆଉ ପୁଅ ପାଇଁ ବୟାନ ଦେବା ପାଇଁ ସାମ୍ନାକୁ ନ ଆସିକି ତାଙ୍କୁ ଆଡ଼େଇ ଦେଇକି ଗୋଟେ ମାଲିକକୁ ଇମ୍ପୋର୍ଟାଣ୍ଟ ଦେଇଦେଉଛି, ତାଙ୍କୁ ନିଜର କରିଦେଉଛି, ତାହେଲେ ଆ ଭିତରେ କ'ଣ ଆଉ ସମ୍ପର୍କତା କ'ଣ ଭଲ ଅଛି? ସେ ତ ପୁଅକୁ ସ୍ୱାମୀକି ସାଇଡ଼୍ କରିଦେଲେ ଆଉ ନାଣ୍ଡୁ ବାବୁକୁ ଆପଣେଇ ନେଲେ, ତାହେଲେ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ସେ କାହା ସହିତ ରିଲେସନ୍ ରହୁଛନ୍ତି।
ମାନେ ପଇସା ଆଗରେ ସ୍ୱାମୀ ପୁଅର ସମ୍ପର୍କ କିଛି ନାହିଁ?
କିଛି ବି ନାହିଁ।
ଆପଣ ଯେଉଁ କହିଲେ 2 ବର୍ଷ ପୂର୍ବ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କ ଭଲ ଥିଲା ବୋଲି, କେଉଁ ପର୍ଯ୍ୟନ୍ତ ଆପଣଙ୍କ ଘରକୁ ସେ ଆସୁଥିଲେ?
ଆମ ଘରକୁ ଆସିଥିଲେ କ'ଣ ଆଜ୍ଞା, ମୁଁ ଭୁବନେଶ୍ୱର ରୁମ୍ ନେଇଥିଲି, ମୋ ରୁମ୍କୁ ଆସିଥିଲେ, ଦେଖା ହେଇଥିଲେ।
ସ୍ୱାମୀ ସ୍ତ୍ରୀର ଯୋଉ ସମ୍ପର୍କ ରହିବା କଥା ଆପଣମାନଙ୍କ ମଧ୍ୟରେ ଥିଲା?
ନାଇଁ, ସମ୍ପର୍କତା କଥା ମୁଁ କହିପାରିବି ନାହିଁ, କିନ୍ତୁ ଆମେ ଗୋଟେ ଜାଗାରେ ମିଶିଥିଲୁ, ବସିଥିଲୁ, ଖାଇଥିଲୁ, ଭିଡ଼ିଓ କରିଥିଲୁ। ଇନଷ୍ଟାରେ ବି ଛଡ଼ା ହେଇଛି, ଆପଣ ଇନଷ୍ଟା ଆଇଡ଼ିରେ ପାଇପାରିବେ।
ଭିଡ଼ିଓ ସବୁତିକ ଅଛି?
ଆଜ୍ଞା ଅଛି, ଦେଖିବାକୁ ଚାହୁଁଛୁ ଦେଖେଇବି କି?
ଏ ଯୋଉ ଆପଣ ଅନେକ ଝିଅଙ୍କ ସାଙ୍ଗରେ ଗପିବା ଯାତ୍ରାରେ, ଯାତ୍ରା ଯୋଉ ଝିଅମାନେ ଡ୍ୟାନ୍ସ କରନ୍ତି।
ମୁଁ ଆଜ୍ଞା କେଉଁ ଯାତ୍ରା ଫାତ୍ରାରେ, ମୁଁ ମାତ୍ର 6 ମାସ ରହିଛି, ଦୀର୍ଘ 9 ବର୍ଷ ହେଲାଣି ଛାଡ଼ିଲିଣି। କେଉଁଠି ସିଏ, ମୁଁ କେଉଁ ଝିଅ ଥିଲେ ଗପୁଥିଲି, କେଉଁ ଝିଅ ଥିଲେ ବସିଥିଲି, କେଉଁ ଝିଅ ଥିଲେ ଶୋଇଥିଲି, ସେ ଦେଖିଛି କି?
ସେ ଯୋଉ 6 ମାସ ଆପଣ ରହିଥିଲେ ବୋଲି କହୁଛନ୍ତି ଯାତ୍ରାରେ, ସିଏ ଥିଲେ?
ନା, ମୁଁ ସେ ଯାତ୍ରାରେ ମୁଁ 6 ମାସ ରହିଲା ଭିତରେ ମୁଁ ଯାତ୍ରା କାମ ଭିତରେ ମୁଁ ବିଜି ରହୁଥିଲି ଆଜ୍ଞା। ସକାଳ ହେଲେ ମେସ୍ କଥା ବୁଝିବି, ରାତି ହେଲେ ମେସ୍ କଥା ବୁଝିବି, ତାହେଲେ ଝିଅ କଥା ଆଣିଲା ସିଏ କେଉଁଠୁ? ଯଦି ବି ସିଏ କେଉଁ ଝିଅ କଥା ଯଦି ଆଣିଥିଲା, ତାହେଲେ ସେବେ ସିଏ ଆଇନର ସହାୟତା ନେଇପାରିଥାନ୍ତା।
ଭୁବନେଶ୍ୱରରେ ଯେଉଁ ଦେଖା ହୋଇଥିଲା ବୋଲି ଆପଣଙ୍କ ସାଙ୍ଗରେ ଦେଖା ହୁଏ ବୋଲି କହୁଛନ୍ତି, ଏଇଟା କେତେ ଇଣ୍ଟରଭାଲରେ, ମାନେ ମାସରେ ଥରେ ଦେଖା ହୁଏ କି 2 ମାସରେ, କେମିତି କ'ଣ ଦେଖା ହୁଏ ଆପଣଙ୍କ ତାଙ୍କ ସାଙ୍ଗରେ?
ଆଜ୍ଞା ଦେଖନ୍ତୁ, ମୁଁ କହିଦେଉଛି, ତାଙ୍କ ମେଣ୍ଟାଲିଟିଟାକୁ ହାରାସମେଣ୍ଟ କରାଦିଆଯାଉଛି। ଫାଷ୍ଟ କଥା ହେଲା ଆ ଭିତରେ ସତ୍ୟତା ରହିଛି, କିନ୍ତୁ ମେଣ୍ଟାଲିଟିକି ତୁ ହାରାସମେଣ୍ଟ କରେଇ ଦିଆଯାଇଛି, ସେଥିପାଇଁ ସେ ସତ୍ୟତା ଖୋଲିବା ପାଇଁ ଚାହୁଁନାହାନ୍ତି, ବୁଝିପାରିଲେ? ଆଉ ସେକେଣ୍ଡ ପଏଣ୍ଟ ହେଲା ଯେ ସିଏ ଯେତେବେଳେ ମୋ ପାଖକୁ ଆସନ୍ତି, ମୋତେ ବି ସେ ଇନଫର୍ମେସନ୍ କରନ୍ତି, ମୋତେ ଆଉ ଭଲ ଲାଗୁନି ଏଠି, ବହୁତ ଅକୱାର୍ଡ଼ ଲାଗୁଛି, ମୋତେ ନେଇଯାଅ ଇଏ ଏମିତି ବି। ସିଏ 2 ବର୍ଷ ପୂର୍ବେ ମୋତେ ଆଖଡ଼ା ଚାଲିଥିଲା ସମୟରେ ମୋତେ ଫୋନ୍ କରିଥିଲେ ଯେ ଆଉ ମୋତେ ଏଠୁ ନେଇଯାଅ, ଆଖଡ଼ା ଶାଳାରୁ ନେଇଯାଅ।
ରିହର୍ସାଲ ଯେତେବେଳେ ଚାଲିଥିଲା।
ରିହର୍ସାଲ ଯେତେବେଳେ ଚାଲିଥିଲା, ସେ ସମୟରେ ମୁଁ ଗୋଟେ ବୋଲେରୋ ଗାଡ଼ି ପଠେଇଥିଲି। ସେ ଜାଗାରେ ଯାଇ ସେ ଜାଗାରେ ପହଞ୍ଚିଥିଲା। ପହଞ୍ଚିବା ପରେ ସେ ଗାଡ଼ିରେ ଯାଇଥିବା ଡ୍ରାଇଭରକୁ ନାଣ୍ଡୁବାବୁଙ୍କର କିଛି ଲୋକ ଧମକ ଚମକ ଦେଇଥିଲେ। ଚଣ୍ଡିଖୋଲରୁ ଗାଡ଼ି ଯାଇଥିଲା, ଧମକ ଚମକ ଦେଇଥିଲେ। ତାପରେ ସିଏ ମୋତେ ଲାଗେ ଲାଗେ 10 ମିନିଟ୍ ପରେ ମୋତେ ସୋନାଲି ବୟାନ ଦେଲା ଯେ ମୁଁ ଆଉ ଯିବିନି, ମୁଁ ରହିବି ଯାତ୍ରା ପାର୍ଟିରେ।
ଯେ ଆପଣଙ୍କୁ ଫୋନ୍ କରି କହିଲେ ଯେ ଗାଡ଼ି ପଠାନ୍ତୁ ବୋଲି, ଆପଣ ଗାଡ଼ି ପଠେଇଲେ। ଏକଥା ନାଣ୍ଡୁ ବାବୁ କେମିତି ଜାଣିଲେ ଯେ ସୋନାଲି ଗାଡ଼ି ତାଙ୍କ ସ୍ୱାମୀ କହିକି ପଠେଇଛନ୍ତି ବୋଲି?
ସୋନାଲି ଆଜ୍ଞା ସେଇଠି ଆଖଡ଼ା ଶାଳାରେ ହାଙ୍ଗାମା କରିଥିଲା ବା।
ହଙ୍ଗାମା ବି ହେଇଥିଲା?
ହଁ, ହାଙ୍ଗାମା ବି ହେଇଥିଲା। ନାଣ୍ଡୁବାବୁ କହିଲେ ମୋ ଇଜ୍ଜତ ପଡ଼ିଯିବ, ଏକଥା ବି ମୋ କାନରେ ଖବର ଆସିଛି। ହୋଇଥାଇପାରେ, କ'ଣ ପାଇଁ ମୁଁ ଜାଣିନି।
କ'ଣ ହଙ୍ଗାମା ହେଇଥିଲା?
ସୋନାଲି କହିଥାଇପାରେ, ସୋନାଲି ଯିବା ପାଇଁ ବାହାରିଛି, ନାଣ୍ଡୁବାବୁ କହିଛନ୍ତି ଯେ ନାଇଁ ତୁ ଯାନି, ମୋ ଇଜ୍ଜତ ପଡ଼ିଯିବ, ଇଏ ହେବ ସିଏ ହେବ। ତାପରେ ସୋନାଲିର ବୟାନ ସେ ଲାଗିଲା ଚେଞ୍ଜ କରିଦେଲା। ଯେଉଁଠି ମୋ ଡ୍ରାଇଭର ଯିଏ ଯାଇଥିଲା କିମ୍ବା ନହେଲେ ମୋ ଯେଉଁ ଭାଇଟେ ଯାଇଥିଲା, ସିଏ ନିରାଶ ସମୟରେ ଫେରିକି ଆସିଲା, ମୋତେ ଏଇ କଥାଟା ଜଣେଇଲା।
ଚେଞ୍ଜ କଣ କରିଦେଲା ସୋନାଲି? ଆପଣଙ୍କୁ ଇଆଡ଼େ କହୁଛନ୍ତି, ଡାକିକି ଫୋନ୍ କରି କହୁଛନ୍ତି ଯେ ଗାଡ଼ି ପଠାନ୍ତୁ, ମୁଁ ଯିବି।
ଆଜ୍ଞା।
ସେଠି ପହଞ୍ଚିଲା ପରେ କହୁଛନ୍ତି ନାଇଁ, ମୁଁ ଯିବିନି।
ତାଙ୍କ ଆକ୍ଚୁଆଲି ସତ କଥା ହେଲା ତାଙ୍କ ମାଇଣ୍ଡ ସ୍ଥିରତା କାମ କରୁନି ଏପର୍ଯ୍ୟନ୍ତ ବି, ସେ ମେଣ୍ଟାଲିଟି ହାରାସମେଣ୍ଟରେ ରହୁଛନ୍ତି। ଆଜ୍ଞା, ଯାତ୍ରାର ଅଭିନୟ କରିବା ହେଉଛି ତାଙ୍କର ଗୋଟେ ପେସା ହେଇଗଲାଣି। ସେ ଯେତେବେଳେ ମୋ ଆଟାଚମେଣ୍ଟକୁ ଆସୁଛନ୍ତି କି ମୋତେ ଇନଫର୍ମେସନ୍ କରୁଛନ୍ତି, ସେତେବେଳେ ସେ ତାଙ୍କୁ ନାଣ୍ଡୁବାବୁ କବ୍ଜାକୁ ନେଇ ଯାଉଛନ୍ତି, ତୁ ଜଗନ୍ନାଥ କଣ୍ଟାକ୍ଟ କରିପାରିବୁ ନାହିଁ। ଆପଣ ସୋନାଲିକି ପଚାରନ୍ତୁ କେତୋଟି ସିମ୍ ବର୍ଷକୁ ବଦଳାଉଛି, କେତୋଟା ସିମ୍ ଆଉ ଫୋନ୍ କେତେଟା ବଦଳାଉଛି।
ଆପଣ କେବେ ଯାଇଛନ୍ତି ତାଙ୍କୁ ଦେଖା କରିବା ପାଇଁ?
ବହୁତ ଥର ସେ ମୋତେ ଡାକିଛନ୍ତି।
ହେଇଛି ସେଠି?
ମାର୍ଥାପୁରରେ ପଡ଼ିଥିଲା, ମୁଁ ଯାଇଥିଲି ଫାଷ୍ଟ ବର୍ଷ।
ମାର୍ଥାପୁରରେ ଫାଷ୍ଟ ବର୍ଷ ନା ସେକେଣ୍ଡ ବର୍ଷ ପଡ଼ିଥିଲା, ମୁଁ ଯାଇଥିଲି ଯାତ୍ରାକୁ। ଯାତ୍ରାକୁ ଗଲା ଭିତରେ ନାଣ୍ଡୁବାବୁ ସମସ୍ତଙ୍କୁ କହିଥିଲେ ଯେ ଚାରିପଟେ ତାଙ୍କର କିଛି ଗୁଣ୍ଡାମାନଙ୍କୁ ରଖିଥିଲେ, ଜନ୍ ଆ ଭିତରକୁ ନ ଏଣ୍ଟ୍ରି କରିବା ଦରକାର। କିନ୍ତୁ ମୁଁ ଏଣ୍ଟ୍ରି କରିଥିଲି, ଭିତରୁ ଆସିଥିଲି।
ସୋନାଲି ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଇଥିଲା?
ଦେଖା ହେଇଥିଲା, ଆରାମରେ କଥାବାର୍ତ୍ତା ହେଇଥିଲୁ। ସେ କାନ୍ଦିଥିଲା, ମୁଁ ବହୁତ ହାରାସମେଣ୍ଟରେ ଅଛି, ମୁଁ ଏଠୁ ମୁକ୍ତି କରିଦିଅ ମୋତେ। ମୁଁ କହିଥିଲି ହଉ, ଯେହେତୁ ମୋର ସେ ସକ୍ଷମତା ନଥିଲା, ମୁଁ ବି ବହୁତ ଗରିବ ଶ୍ରେଣୀର ନା, ମୁଁ କେଉଁ ଥୋଡ଼ି ନା ଆଜି ସିନା ମୁଁ ଲେବୁଲକୁ ଆସିଗଲି ବୋଲି। ସେତେବେଳେ ମୁଁ କହିଲି ମୁଁ ଯାହା ବି ହେବ ମୁଁ ସାହାଯ୍ୟ କରିବି, ଯାହା ବି ହେବ ମୁଁ ଆଇନର ସହାୟତା ନେବି। କିନ୍ତୁ ସେ ସମୟରେ ପୁଣି ଲାଗେ ଲାଗେ ସେ ମୋତେ ଚେଞ୍ଜ କରିଦେଇଥିଲେ। ସେ ବାରମ୍ବାର ଏମିତି ମୋତେ କୁହନ୍ତି, ଲାଗିଲେ ମୋତେ ଚେଞ୍ଜ କରିଦିଅନ୍ତି।
ଆଇନର ସହାୟତା ନେବା ବୋଲି କହିଥିଲେ, ଆପଣ ନେଇଥିଲେ?
ମୁଁ ଯେହେତୁ ଆମେ ଗୋଟେ ଗାଁ ଗାଉଁଲି ପରିବେଶରେ ବଞ୍ଚୁଛୁ, ଆଇନର ସହାୟତା ମୁଁ ନେବା ପାଇଁ ଏଥିପାଇଁ ଚାହିଁନଥିଲି। ସୋନାଲି ମ୍ୟାଡ଼ାମ୍ ନିଜସ୍ୱ କଥାରେ ଆଉ ନିଜେ ତାଙ୍କ ମାନେ ଇନଫର୍ମେସନ୍ ମୋତେ କରିଥିଲେ, ମୋତେ ଠିକ୍ ଅଛି ନେଇଯାଅ। ସେଠୁ ଆମେ ରେସ୍କ୍ୟୁ କରିକି ନେଇଯାଇଥିଲୁ, ନେଇଥିଲୁ ତାକୁ ଘରକୁ। ଘରେ ହଁ, ନେବା ଭିତରେ ତାପରେ ସେଠି ଲେଖାପଢ଼ା ଆମର ହେଇଥିଲା।
ସୋନାଲି ମ୍ୟାଡ଼ାମକୁ
ଲେଖାପଢ଼ା ହେଲା ଭିତରେ ଯେହେତୁ ଆମେ ଗୋଟେ ଗାଁ ପରିବେଶରେ ବଞ୍ଚୁଛୁ, ଆମର ଆଜ୍ଞା ଗାଁରେ ଗ୍ରାମବାସୀ 10 ବର୍ଷ କଥା ଆଜ୍ଞା, ଆଉ କୌଣସି ଥିବ ସେ ସମୟ କଥା ଆପଣ ପଚାରି ପାରିବେ ମୋ ଗାଁର ଲୋକମାନଙ୍କୁ କି ମୋ ଏରିଆରେ ଯାଇ ପଚାରି ପାରିବେ।
ପ୍ରମାଣ ଅଛି ଆପଣଙ୍କ ପାଖରେ? ସେ ସମୟରେ ସେମାନେ ଏବେ ଅଛନ୍ତି ନା ନାହିଁ?
ବୟସ୍କ ଲୋକମାନେ ଥିଲେ, କିଏ ମରିଗଲେଣି କିଏ ବଞ୍ଚିଛନ୍ତି ସେଇଟା ତ କହିପାରିବିନି। କିଛି ଲୋକ ଅଛନ୍ତି ଯେଉଁ ଆମେ ଯେଉଁମାନେ ଏବେ ଯାଇକି ମୋ ଗାଁରେ ଯେଉଁ ମିଡ଼ିଆ ପହଞ୍ଚୁଛନ୍ତି, କନକ ନ୍ୟୁଜ୍ ବାଲା ଇଏ ବାଲା, ସେମାନେ ସ୍ପଷ୍ଟ ଭାବେ ହଁ, ହେଇଥିଲା, ଲେଖାପଢ଼ା ହେଇଥିଲା।
ବସିଥିଲୁ ଏମିତି ମୀମାଂସା।
ଅମର ବୋଲି ଗୋଟେ ମ୍ୟାନେଜର ଥାଏ ଯାତ୍ରାରେ, ସେ ତୁଳସୀରେ ଥିଲେ, ଏବେ ଅଛନ୍ତି ନାଣ୍ଡୁବାବୁର ଆଉ ଗୋଟେ ଯାତ୍ରା ପାର୍ଟିରେ, କ'ଣ ପୃଥ୍ୱୀରାଜ ସମ୍ରାଟରେ। ସିଏ ସେଠିକି ଯାଇଥିଲେ ମଧ୍ୟସ୍ଥି ହେଇକି ସିଗ୍ନେଚର ନେଇକି ଆଉ ଏଗ୍ରିମେଣ୍ଟର କପିରେ ଲେଖିକି ଆଣିଥିଲେ। ସୋନାଲି ସେଠି ଉପସ୍ଥାପନା କରିଥିଲା, ଯେମିତି ଯାତ୍ରାରେ କଳାକାର ରହୁଛନ୍ତି ମୁଁ ସେମିତି ରହିବି, ମୋ ପରିବାର ପାଖକୁ ଆସିବି, ମୋ ପିଲା ଛୁଆ ପାଖକୁ ଆସିବି।
ସୋନାଲି ମ୍ୟାଡ଼ାମ କେତେ କହିଥିଲେ?
ଆଜ୍ଞା।
କାହାକୁ, ନାଣ୍ଡୁ ବାବୁ?
ନା, ମାନେ ଆଙ୍କୁ କମିଟି ଯାତ୍ରାବାଲାଙ୍କୁ ଜଣେଇଥିଲେ ଯେ ମୁଁ ଯେମିତି ଥିଲି ସେମିତି, ଯେମିତି କଳାକାର ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ମୁଁ ମୋ ପରିବାର ପାଖକୁ ଆସିବି, ମୋ ପୁଅ ପାଖକୁ ଆସିବି। ସେଇଟା ବି ଲେଖାପଢ଼ା ହେଇଥିଲା, ସିଗ୍ନେଚର ହେଇଥିଲା।
ଏଗ୍ରିମେଣ୍ଟ କାଗଜରେ?
ହୁଁ, ମାନେ ସାଧା ପେପରରେ ଲେଖା ହେଇଥିଲା।
ବ୍ଲାଙ୍କ ପେପରରେ?
ହଁ, ସାଧା ପେପରରେ ପୁରା ଲେଖାପଢ଼ା ହେଇକି ନିଜର ସିଗ୍ନେଚର ହେଇଥିଲା।
ବ୍ଲାଙ୍କ ପେପରଟାକୁ ତ ମାନିବାନି ନା ଆଇନି?
ନ ମାନିଲେ ନାହିଁ ଆଜ୍ଞା, ଏମିତି ବି ନାଣ୍ଡୁବାବୁ କ'ଣ ବ୍ଲାକ୍ ପେପରରେ ସିଗ୍ନେଚର ନେଉନାହାନ୍ତି? ତାହେଲେ ଆମେ କ'ଣ ଆଇନକୁ ମାନିବୁ?
ଆଚ୍ଛା, ଆପଣ ଗୋଟେ ଭରସାରେ ମାନି ନେଇଥିଲେ, ବିଶ୍ୱାସ।
ଯେହେତୁ ଗ୍ରାମବାସୀଙ୍କ ଅଣ୍ଡରଟେକିଂ, ଗ୍ରାମବାସୀଙ୍କଠୁ ଯଦି ବାହାରକୁ ଆମର ଯଦି ଗ୍ରାମବାସୀ ନ୍ୟାୟ ନ ବୁଝିପାରନ୍ତି ତାହେଲେ ପୋଲିସର ସହାୟତା ନିଆଯାଏ। ଆପଣ କେବେ ବି ଆମ ଅନୁଷ୍ଠାନ ଏରିଆକୁ ଯାଆନ୍ତୁ, ପୋଲିସର ସେଠି ସାହାଯ୍ୟତା କେବେ ପଡ଼େନି। ଆମର ଏଠି ଗ୍ରାମବାସୀଙ୍କ ଓଭରଟେ ଯଦି ବଳିଯାଏ ତାହେଲେ ସେ ଜାଗାରେ ଯାଇକି ପୋଲିସର ସହାୟତା ନିଆଯାଏ।
ଆଚ୍ଛା, ସବୁ ଶେଷରେ ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ।
ଆଜ୍ଞା।
ଯେ ସୋନାଲି ପଣ୍ଡା ଓରଫ କାଗେଜି ସାମନ୍ତରାୟ
କାଗଜ ସୋନାଲି ପଣ୍ଡା।
ଏଇ ଯୋଉ ଜର୍ଣ୍ଣିଟା ରହିଲା, ଏ ଜର୍ଣ୍ଣି ଭିତରେ ମୁଖ୍ୟ ନାୟକ କିଏ?
ନାଣ୍ଡୁ ବାବୁ।
ଖୋଲମ ଖୋଲା ଆପଣ କହୁଛନ୍ତି ନାଣ୍ଡୁ ବାବୁ?
ଆଜ୍ଞା, ମୁଁ ଖୋଲମ ଖୋଲା କହୁଛି। ମୁଁ ଏବେ ବି କହୁଛି, ମୁଁ ମିଡ଼ିଆ ଆଗରେ ସୂଚେଇ ଦେଉଛି, ନାଣ୍ଡୁ ବାବୁ ଆପଣ ପୁରା ବଦଳି ଯାଆନ୍ତୁ। ଯେହେତୁ ଆପଣ ଗୋଟେ ସଂସ୍ଥା, ଦୁଇ ତିନିଟା ସଂସ୍ଥା କରିଛନ୍ତି, ସଂସ୍ଥାକୁ ନେଇକି କେମିତି ଚାଲନ୍ତୁ, କାହା ତଲେ କଣ୍ଟ୍ରୋଭର୍ସିଆଲ ହୁଅନ୍ତୁନି। ସମୟଟା ସବୁବେଳେ ସମାନ ନଥିବ।
ମୋର କିଛି କ୍ୱେଶ୍ଚିନ୍ ରହିବ। ସିଏ ଯେତେବେଳେ ସିଏ ଥିଲେ ହାରାସମେଣ୍ଟରେ ଥିଲେ, ଆପଣ ଆପଣଙ୍କ ଶ୍ୱଶୁର ଘରର ହେଲ୍ପ ନେଇକରି କେବେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି?
ଶ୍ୱଶୁର ଘର ଲୋକ ବି ମୋ ସାଥିରେ କଥା ହେଇଥିଲେ। ଯେତେବେଳେ କୋଭିଡ଼ ଚାଲିଥିଲା, ସୋନାଲି ତାଙ୍କ ଘରେ ଥିଲେ, ସେତେବେଳେ ବି ଶ୍ୱଶୁର ଘର ଲୋକ ମୋ ସହିତ କଥା ହେଇଥିଲେ, କହିଥିଲେ ହଉ ତୁମେ ଦୁଇ ଜଣ କେମିତି ମିଶିଯାଅ। ସୋନାଲିର ଗୋଟେ ଭଉଣୀ ମରିଯାଇଛି, ସୁଇସାଇଡ଼୍ କରିଦେଲା। ସେଇ ସମୟରେ ବି ସୋନାଲି ମୋତେ କଣ୍ଟାକ୍ଟ କରିଥିଲା।
ସୁଇସାଇଡ୍ କରିଥିଲେ ମାନେ?
କହିପାରିବିନି, ପାରିବାରିକ ଗହଳି ହେଇଥାଇପାରେ।
ବାହା ହେଇଥିଲା?
ହଁ, ମ୍ୟାରେଜ୍ କରିଥିଲେ।
ମ୍ୟାରେଜ୍ କରିଛନ୍ତି, ସୁଇସାଇଡ୍ କରିଥିଲେ?
ହଁ, ସେ ସମୟରେ ସେ ମୋତେ ତାପରେ କହିଥିଲେ, ତା ପୂର୍ବରୁ କହିଥିଲେ, ତାପରେ କହିଥିଲେ, ତମେ କାହିଁକି ସେଠିକି ଗଲନି?
ମାନେ କୋଉଠି?
ମାନେ ସୋନାଲିର ଭଉଣୀ ଯେଉଁ ଡେଥ୍ ହେଲା, ମେଡ଼ିକାଲ ତମେ କାହିଁ ଗଲନି? ସେ ସମୟରେ ମୁଁ କହିଥିଲି, ମୁଁ ତ ଜୋଇଁର ମର୍ଯ୍ୟାଦା ପାଇନି କି ଜୋଇଁ ବୋଲି ତ ତମ ପରିବାର ଲୋକ ମୋତେ ଆକ୍ସେପ୍ଟ କରିନାହାନ୍ତି, ଆଉ ତୋର ମୋର ତ ଡିଷ୍ଟାନ୍ସ ଆସିକି 4 ବର୍ଷ କି 5 ବର୍ଷ କି 6 ବର୍ଷ କି 10 ବର୍ଷ ହେଲାଣି କି 8 ବର୍ଷ ହେଲାଣି, ଆଉ ମୁଁ କେଉଁ ହିସାବରେ ସେଇଠିକି ଯିବି? ମୋର ବି ସ୍ୱାଭିମାନ ଅଛି, ମୋର ବି ସମ୍ମାନ ଅଛି, ମୋର ବି ମାନ ସମ୍ମାନ ଅଛି ନା ନାହିଁ?
କେଉଁ ମସିହା କଥା କହୁଛନ୍ତି ଆପଣ?
ତାଙ୍କ ଭଉଣୀ ବୋଧେ 3 ବର୍ଷ ପୂର୍ବରୁ ମରିଛନ୍ତି କି 2 ବର୍ଷ ପୂର୍ବରୁ ମରିଛନ୍ତି।
22, 21 ମସିହା କଥା ଆପଣ କହୁଛନ୍ତି?
ବୋଧେ।
22, 23।
ସ୍ପଷ୍ଟ।
ସେ ମାର କର୍ତ୍ତବ୍ୟ କ'ଣ କରୁଛନ୍ତି?
କିଛି ବି କରିନାହାନ୍ତି। ମୋ ମାର କର୍ତ୍ତବ୍ୟ ମୋ ମା କରିଛି, ଯିଏ ମୋତେ ଛାଡ଼ି ଚାଲି ଯାଇଛି।
ପୁଅର?
ହଁ।
ସୋନାଲି ଜନ୍ମ କରିଛନ୍ତି, କିନ୍ତୁ ତାର କିଛି ମା ହେବାର କର୍ତ୍ତବ୍ୟ କରି
ନାଇଁ, ପାଳିଛନ୍ତି ଆଉ ଜଣେ।
ଜନ୍ମ
ଜନ୍ମ ଦେଇଛି ଆଉ ଜଣେ। ସୋନାଲି ଜନ୍ମ ଦେଇଛି, ମୋ ନିଜ ମା ମୋ ଛୁଆକୁ ପାଳିଛି।
ଛୁଆ କେତେ ବୟସର ହେଇଥିଲା ଯେତେବେଳେ ସେ ଗଲେ ଯାତ୍ରାକୁ?
ବର୍ଷେ 6 ମାସର।
6 ମାସର ଗୋଟେ ଛୋଟ ଛୁଆଟା, କଅଁଳା ଶିଶୁ।
ବର୍ଷେ 6 ମାସ।
ବର୍ଷେ 6 ମାସ।
ଏବେ କୋଉ କ୍ଲାସ୍ ପଢ଼ିଲାଣି ପୁଅ?
ପୁଅ ଏବେ 6 କ୍ଲାସ୍ ପଢ଼ିଲାଣି।
ୟା ଭିତରେ ସେ କିଛି ଫାଇନାନ୍ସିଆଲ ହେଲ୍ପ କିମ୍ବା କ'ଣ ତା
ନା, କୌଣସି କିଛି ବି ନାହିଁ, କୌଣସି କିଛି ନାହିଁ।
ମେଣ୍ଟାଲି କିଛି ପୁଅ ଉପରେ ପଡୁଛି ନା ନାଇଁ ପ୍ରଭାବ?
କାଲି ମୁଁ ଗୋଟେ ଦେଖିଥିଲି ସୋସିଆଲ ମିଡ଼ିଆରେ, ଯେତେବେଳେ ପୁଅର କୋଶ୍ଚିନ୍ ପଚାରୁଥିଲେ, କେଉଁ ଗଣମାଧ୍ୟମ ତ ମୁଁ ଜାଣିନି, ପଚାରୁଥିଲେ, ସେ ସମୟରେ ତାଙ୍କର କୋହଭରା କଣ୍ଠରେ ମୋତେ ଲାଗେ ଯେ ତାଙ୍କର ଅନୁତାପ ମୁଁ କରୁଛି।
ଅନୁତାପ କରୁଛନ୍ତି।
ପୁଅ ପ୍ରତି ତାର ଦୁର୍ବଳତା ଅଛି, ମୋ ପ୍ରତି ବି ଅଛି, କିନ୍ତୁ ତାକୁ ବ୍ୟାକ୍ରୁ ଚାପ ଦିଆଯାଉଛି।
ବାହ୍ୟ ଚାପ କିଛି ରହୁଛି। କିଏ ସେ ବ୍ୟକ୍ତି?
ନାଣ୍ଡୁବାବୁ।
ନାଣ୍ଡୁ।
ସବୁରି କ୍ଷେତ୍ରରେ ମୂଳ କାରଣ ହେଲା ନାଣ୍ଡୁବାବୁ। ଏମିତି ମୁଁ ଗୋଟେ ସୋନାଲି ନାହିଁ, ଅନେକ ସୋନାଲି ବଳି ପଡ଼ିଯାଇଛନ୍ତି।
ଆଚ୍ଛା, ପୁଅ ଖୋଜୁଥିବ ତାଙ୍କୁ କେତେବେଳେ, ଆପଣଙ୍କୁ କହୁଥିବ? କୁହନ୍ତୁ, ପୁଅ ଖୋଜୁଥିବ ତାଙ୍କୁ।
ପୁଅ ଯେହେତୁ ମାନେ ଜାଣିନଥିଲା, ଏବେ ବଡ଼ ହେଲା ପରେ ତାକୁ କିଛି ଲୋକ ଗାଁ ଗାଉଁଲିରେ କହିଲେ କି ସାଙ୍ଗସାଥି କହିଲେ ଇଏ ତୋ ମା ବୋଲି ଯାତ୍ରାରେ ହିରୋଇନ୍ ଅଛି, ଜାଣିଲା ପୁଅ। ଆଜ୍ଞା, ଗୋଟେ ମା ଗୋଟେ ଛୁଆ କେମିତି ମାଆକୁ ଖୋଜିବନି?
ଷଷ୍ଠ ଶ୍ରେଣୀରେ ପଢିଲାଣି ପୁଅ, ଷଷ୍ଠରେ, ମାନେ ହେତେ ହେତ ଜ୍ଞାନ ତାର ଆସିବ।
ପୁରା ଜ୍ଞାନ ହେଇଗଲାଣି, ତାକୁ କହିବାକୁ ପଡ଼ୁନି। ଦେଖି ସୋସିଆଲ ମିଡ଼ିଆରେ ଯିଏ ବାଇଟ୍ ଦେଇଛନ୍ତି, ସେ ନିଜେ ସ୍ପଷ୍ଟ ଭାବରେ ଦେଇଛି।
ଆପଣ କହୁଛନ୍ତି ଗଲା 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା। ସେ କ'ଣ ଫ୍ରିକ୍ୱେଣ୍ଟଲି ତାଙ୍କ ପୁଅ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଉନଥିଲେ ଯଦି ଆସିପାରୁନଥିଲେ?
ନାହିଁ, କିନ୍ତୁ
ନା ଆପଣ କରାଇ ଦେଉନଥିଲେ?
ନା, ଏଇଟା ଆଜ୍ଞା ମିଥ୍ୟା କଥା। ମୁଁ କାହିଁ ଆଜ୍ଞା କରେଇଦେବିନି? ଗୋଟେ ମା ସହିତ ପୁଅକୁ ମୁଁ କାହିଁ କରେଇଦେବିନି? ମୁଁ ତ ଚାହୁଁଥିଲି ମୋ ସ୍ତ୍ରୀ ଫେରିଯାଉ, ସମାଜ ଆଗରେ ଆମେ ଯେମିତି ହସ ଖୁସିରେ ପଡ଼ିବୁ। ସେଇଟା ଆଜ୍ଞା ମିଥ୍ୟା। ମୋ ପୁଅ ଚାହୁଁଥିଲା ମା ଥିଲେ କଥା ହେବା ପାଇଁ, କିନ୍ତୁ ମାକୁ କଥା କରାଇ ଦିଆଯାଉନଥିଲା ପୁଅ ସାଥିରେ। କାଳେ ମା ନାଣ୍ଡୁବାବୁ, କାଳେ ମାର ମାଇଣ୍ଡ ଚେଞ୍ଜ ହେଇଯିବ କି, ନାଣ୍ଡୁବାବୁର ଗୁମର ଖୋଲିଯିବ କି।
ସେଠି କ'ଣ ଯାତ୍ରା ପଟରେ ରହିଲା ମାନେ ଏମିତି ଫୋନରେ ଗପକୁ ନେଇକିନି ବି ତାଗିଦା ଥିଲା ତାଙ୍କର?
ଆଜ୍ଞା, ତାଙ୍କ ଚାରିପଟେ ସିକ୍ୟୁରିଟି ଲଗେଇ ଦେଉଥିଲେ। ଇଏ ଫୋନରେ କଥା ହେଇପାରିବନି କାହା ସାଥିରେ, ଇଏ ଫୋନରେ ମିଶି ଦେଖା ବି କରିପାରିବନି।
ଟ୍ରାପ୍ କରାଯାଇଥିଲା।
ଏବେ ବି ଟ୍ରାପ୍ରେ ଅଛି ଆଜ୍ଞା।
ଆପଣ କେବେ ପୁଅକୁ ନେଇକିନି ଯାତ୍ରା ପଟରେ ପହଞ୍ଚିଛନ୍ତି ଇମୋସନାଲି ଗୋଟେ ତାଙ୍କୁ ଆପଣଙ୍କ କ୍ୟାପଚରକୁ ଆଣିବା ପାଇଁ କିମ୍ବା
ଫାଷ୍ଟ ବର୍ଷ ଆମ ଗାଁ ପାଖରେ ଯାତ୍ରା ପଡ଼ିଥିଲା, ମୋ ପରିବାର ଲୋକ ନେଇକି ଯାଇକି ପହଞ୍ଚେଇଥିଲେ। ତାପରେ ସିଏ କାନ୍ଦିଥିଲା, ହୋଇଥିଲା, କାନ୍ଦିଥିଲା। ଆମ ପରିବାର ଲୋକଙ୍କୁ ପୁଅ ବାଇଟ୍ ଦେଇଛି ମୋତେ। ପୁଅ ଏବେ ଯେଉଁ ରିସେଣ୍ଟ କଥା ହେଇଥିଲୁ, 2 ବର୍ଷ ତଳେ ଭିଡ଼ିଓ କରିଥିଲୁ, ସେ ସମୟରେ ପୁଅର ତାର ତ ମିଶାମିଶି ହେଇଥିଲା, ଆଉ କ'ଣ।
ଯେ ସତରେ ବର୍ତ୍ତମାନ ଆପଣଙ୍କ ସୋନାଲି ପଣ୍ଡା ଯଦି ଆପଣଙ୍କ ପାଖକୁ ଫେରିବେ, ଆପଣ ତାକୁ ଗ୍ରହଣ କରିବେ ତ?
କେବେ ଆଜ୍ଞା ଗ୍ରହଣ କରିବିନି, କାହିଁକିନା ସମାଜ ଆଗରେ ସିଏ ଯଦି ମତେ ବାପା ବାଇଟ୍ ଦେଇଥାଇ ପାରନ୍ତି, ମୁଁ ମାନୁଛି, କିନ୍ତୁ ନାଇଁ, ତାଙ୍କ କଷ୍ଟଟା ହେଉଛି ନା ଆଜ୍ଞା। ଆମେ ବି ସମାଜରେ ବଞ୍ଚୁଛୁ, ଆମେ ଗାଁ ଗାଉଁଲିରେ ବଞ୍ଚୁଛୁ, ଆମକୁ ଇଜ୍ଜତ ମହତ ବି ଅଛି, କଷ୍ଟ ହେଉଛି।
ଯଦି ଆପଣ ଗ୍ରହଣ କରିବେନି, ତେବେ ଏବେ ଏଇ ଜିନିଷ କରିକି ଲାଭ କ'ଣ?
ଏବେ ଏଇ ଜିନିଷ ଏଥିପାଇଁ ମୁଁ ଆଜ୍ଞା କରୁଛି, ମୁଁ ଯଦି ତା ପାଇଁ ବଦନାମ ହେଇସାରିଛି, ସିଏ ଯଦି ସମାଜ ଆଗରେ ଗୋଟେ ଛୁଆ ଜନ୍ମ କରିକି ସ୍ୱାମୀ ଥାଇକି ସମାଜ ଆଗରେ କହିଛି ମୁଁ ମ୍ୟାରେଜ୍ କରିନି, ମୁଁ ସ୍ପଷ୍ଟ ପ୍ରମାଣିତ କରାଇ ଦେବା ପାଇଁ ଚାହୁଁଛି ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ସୋନାଲିକି ଚିହ୍ନି ରଖନ୍ତୁ, ସେ ମ୍ୟାରେଜ୍ କରିଛି, ତାର ଛୁଆ ବି ଅଛି।
ଆଚ୍ଛା, ଆପଣ ତ ଗ୍ରହଣ କରିବେନି ଏବେ କହୁଛନ୍ତି ଆମ ଗଣମାଧ୍ୟମରେ, ତ ସୋନାଲି ବି ଆଉ ଅନୁତାପ କରିବେନି?
ଆଜ୍ଞା, କାଲି ଯେତେବେଳେ ମୁଁ ଗଣମାଧ୍ୟମରେ ଦେଇଥିଲି ଗ୍ରହଣ କରିବା କଥା, ସିଏ ମୋ କଥାକୁ ଖଣ୍ଡନ କରିଥିଲେ ଯେ ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହୁଁନାହିଁ। ଯଦି ବି ସିଏ କହିଛନ୍ତି ଯେ ମୁଁ ଯିବା ପାଇଁ ଚାହୁଁନାହିଁ ତାଙ୍କ ପାଖକୁ, ତାହେଲେ ମୁଁ କାହିଁ ଆଜ୍ଞା ଆକ୍ସେପ୍ଟ କରିବି?
ଆଚ୍ଛା, ଏଇ ଯେଉଁ ଆପଣମାନଙ୍କର କଳି, ସୋନାଲି ଆପଣଙ୍କର ଛୋଟ ନିଷ୍ପାପ ଶିଶୁଟି ଆପଣଙ୍କର ଅଛି, 6 ବର୍ଷର ପିଲାଟିଏ, ଷଷ୍ଠ ଶ୍ରେଣୀରେ ପଢ଼ୁଛି, ତାର କ'ଣ ପ୍ରଭାବ ପଡ଼ିବ ତା ଜୀବନ ଉପରେ?
ପ୍ରଭାବ ତ ବହୁତ କିଛି ପଡ଼ିସାରିଲାଣି। ସୋନାଲି, ମୁଁ ତ ସୋନାଲିକି ରିକ୍ୱେଷ୍ଟ କରୁଛି, ଆମ ଦୁଇ ଜଣଙ୍କ ଭିତରେ ବଳି ପଡ଼ିଯାଉଛି ଛୁଆଟା, ତ ଏମିତି ଆଉ କିଛି ନ କରିକି ଯଦି ବି ପାରୁଛ ତାହେଲେ ନିଜ ଛୁଆକୁ ଆପଣେଇ ନିଅ। ଆଉ ଯଦି ମିଡ଼ିଆ ଆଗରେ ବୟାନ ଦେଇଛ ଯେ, ନିଜ ମିଡ଼ିଆ ଆଗରେ ବୟାନ ଦେଇଛ ଯେ ମୁଁ କେଉଁଠି ମୁଁ ତାକୁ ଛୁଆକୁ ଦେଖା କରେଇ ଦେଉନଥିଲି, କଥା କରେଇ ଦେଉନଥିଲି, ମିଶେଇ ଦେଉନଥିଲି, ତାହେଲେ ଏଇଟା ଆଜ୍ଞା ମିଥ୍ୟା ଥିଲା। ଆପଣଙ୍କ ଛୁଆ, ଆପଣଙ୍କର ଅଧିକାର ଅଛି। ଛୁଆକୁ ଯେପର୍ଯ୍ୟନ୍ତ 18 ବର୍ଷ ହେଇନାହିଁ, ସେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ମା ପାଖକୁ ଛୁଆ ଫେରିପାରିବ। ଆପଣ କେବେ ଲଢ଼ିଛନ୍ତି କି ଛୁଆ ପାଇଁ? ସାମ୍ନାକୁ ଆସିକି ମିଡ଼ିଆ ଆଗରେ ହେଉ, ସୋସିଆଲ ମିଡ଼ିଆ ଆଗରେ ହେଉ, କିମ୍ବା ନହେଲେ ଆଇନର ସହାୟତା ନେଇଛନ୍ତି କି ଛୁଆ ପାଇଁ? ଏତେ ମିଛ ଅଭିନୟ କାହିଁ କରୁଛନ୍ତି?
ଜନ୍ମ କରିଥିବା ମା 10 ମାସ ଗର୍ଭରେ ରଖିକିନା ସେ କ'ଣ ତା ଛୁଆକୁ ଭୁଲି ଯାଇପାରେ କେବେ ବି?
ଭୁଲି ଯାଉଛନ୍ତି ଆଜ୍ଞା ମ୍ୟାମ୍, ଏବେ ବି ଭୁଲି ଯାଇଛନ୍ତି।
ଆପଣ କ'ଣ ଛୁଆର ଖୁସି ପାଇଁ ତାଙ୍କୁ ଆପଣେଇ ପାରିବେନି?
ଛୁଆର ଖୁସି ପାଇଁ ଆଜ୍ଞା ମୁଁ ଆପଣେଇ ଦେଇପାରିବି, କିନ୍ତୁ ଗୋଟେ କଥା, ମୋ ଛୁଆଟା ସମାଜ ଆଗରେ ପୁଣି କଳଙ୍କିତ ହେଇଯିବ।
କାହିଁକି କଳଙ୍କିତ?
ପୁଣି ସମାଜ ଆଗରେ ଲୋକ ତାକୁ ଛିଛାକର କରିବେ।
ଆପଣ ଦୁଇ ଜଣ ତ ମିଶିଯିବେ।
କାହିଁକି କରିବେ?
ଆଉ ଏ ସମ୍ପର୍କ
କାହିଁକି କରିବେ? ଆପଣ ମିଶିଗଲା ପରେ ପୁଣି ନୂଆ ସମ୍ପର୍କଟା ହେଇପାରିବ।
ଗୋଟେ କଥା ଆଜ୍ଞା ମୁଁ ସ୍ପଷ୍ଟ ପ୍ରମାଣିତ କରିବା ପାଇଁ ଚାହୁଁଛି, ଯଦି ବି ଆଜି ସିଏ ମୋ ପାଖକୁ ଆସୁଛି, କାଲି ଏହା ନ କରିବ ବୋଲି ମାନେ ନାହିଁ।
ନାଇଁ, ଯଦି ସିଏ ସବୁ ଛାଡ଼ିକିନି ଆପଣଙ୍କ ପାଖକୁ ପଳେଇ ଆସିଲେ, ଆପଣଙ୍କୁ କ'ଣ ଦ୍ୱିଧା ଅଛି?
ଯଦି ସବୁ ଛାଡ଼ିବେ, ସେ ଯାତ୍ରାକୁ ଛାଡ଼ିବେ, ନାଣ୍ଡୁବାବୁଙ୍କୁ ଛାଡ଼ିବେ, ଅନୁତାପ କରିବେ, ଆପଣଙ୍କ ପାଖକୁ ଆସି କହିବେ ନାଇଁ ଯେ ମୋର ଯାହା ହେଇଛି ହେଇଛି, ଆମେ ଘଟଣା ଆଗକୁ ବଢ଼େଇବା ନାହିଁ, ଆମେ ଏଇଠି ସମାପ୍ତ କରିବା, ନୂଆ ଜୀବନ ଗୋଟେ ଆରମ୍ଭ କରିବା, ଆପଣ ତାଙ୍କୁ ଗ୍ରହଣ କରିବେ ନା କରିବେନି?
ଆମେ ରହିବା ସାଙ୍ଗ ହେଇକିରି।
ସେ ଆଜ୍ଞା ସିଏ ପ୍ରଥମେ ବୟାନ ରଖନ୍ତୁ, ଯେଉଁଟା ସିଏ ମୋ ଉପରେ କାଉଣ୍ଟର କରିଛନ୍ତି, କହିଛନ୍ତି ଯେ ମୁଁ ସେଠିକି ଯିବି ନାହିଁ କି ମୁଁ ମୋ ସ୍ୱାମୀକି ଚାହୁଁନାହିଁ କି ଛୁଆକୁ ଚାହୁଁନାହିଁ। ସେ ସ୍ପଷ୍ଟ ପ୍ରମାଣିତ ରଖିଲା ପରେ ମୁଁ ମତାମତ ଦେଇପାରିବି।
ଆଚ୍ଛା, ଯଦି ଆପଣ କହୁଛନ୍ତି ଯେ ଆପଣ ଏବେ ଛୁଆଟାକୁ ସିଏ ନିଅନ୍ତୁ ବୋଲି, ଆପଣ କ'ଣ ଛୁଆଙ୍କୁ ଛାଡ଼ି ଦେଇକିନି ଆପଣ କ'ଣ ହ୍ୟାଣ୍ଡ ଫ୍ରି ହେବା ପାଇଁ ଚାହୁଁଛନ୍ତି କି? ଛୁଆକୁ ପାଖରୁ ଦେଇକି ଆପଣ ମୁକ୍ତ ହେବା ପାଇଁ ଚାହୁଁଛନ୍ତି କି?
ତାଙ୍କର ଯଦି ସିଏ ମୋ ନାଁରେ ଆଲିଗେସନ୍ ଲଗେଇଛନ୍ତି ଯେ ଛୁଆକୁ ମୋତେ ଦିଆଯାଇ ନାହିଁ, ଯେ ମୋ ସ୍ୱାମୀର କି ମୋ ପରିବାର ଲୋକ ଦେଇନାହାନ୍ତି, ତାହେଲେ ସେ ନେଇପାରିବେ, ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍। ଆଜ୍ଞା, ଆମେ ଛାଡ଼ିବୁନି କାହିଁକି? ରୁଲ୍ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟର ଅଛି ଆଜ୍ଞା, ସେ ଗଭର୍ଣ୍ଣମେଣ୍ଟର ଇଏ ସହାୟତା ନେଇପାରିବେ।
ଏତେ ବର୍ଷ ଧରି
ଆପଣଙ୍କ ସ୍ତ୍ରୀ ଯେତେବେଳେ ଛାଡ଼ିକି ଗଲେ, ଆପଣଙ୍କ ବାପା ହିସାବରେ ଆପଣଙ୍କର ତ ଗୋଟେ ଇମୋସନ ଥିବ, ଆପଣଙ୍କର ଗୋଟେ କର୍ତ୍ତବ୍ୟ ଥିବ, ମୋ ଛୁଆକୁ ଗୋଟେ ମମତା ଥିବ, ଆପଣ କେମିତି ଛାଡ଼ି ଦେଇପାରିବେ ଆପଣଙ୍କ ପୁଅକୁ?
ଏତେ ବର୍ଷ ଧରି ଆପଣଙ୍କ ପାଖରେ ରଖିଛନ୍ତି ଛୁଆକୁ।
ମୁଁ ତ ଛାଡ଼ିବା କଥା ଏଠି କହିନି। ମୁଁ କହିଲି ଯେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ହିସାବରେ ସେ ନେଇପାରିବେ ଯଦି ନେଇପାରିବେ, କିନ୍ତୁ ଛୁଆ ବି ଯିବା ପାଇଁ ବି ଚାହୁଁନି। ଛୁଆ ତ ବାପା ପାଖରେ ରହିବା ପାଇଁ ଚାହୁଁଛି।
ଆପଣ ଆଜି ଏତେ ଯେତେ କଥା କହିଲେଣି, ଯଦି ଆପଣଙ୍କୁ ଧମକ ମିଳେ, ଆପଣ
ସାମ୍ନା କରିବି, ସାମ୍ନା କରିବାକୁ।
ଭାବୁଛନ୍ତି କି ଆପଣଙ୍କ ଜୀବନ ପ୍ରତି କୋଉଠି ନା କୋଉଠି ବିପଦ ଅଛି ଏବେ ବି?
ଆଜ୍ଞା, ମୋ ଛୁଆ ପାଇଁ ଯଦି ନ୍ୟାୟ ପାଇଁ ମୁଁ ଯଦି ଲଢ଼ୁଛି, ମୋ ଛୁଆର ଖୁସି ପାଇଁ ଯଦି ମୁଁ ମରିବା ପାଇଁ ଚାହୁଁଛି ନା, ତାହେଲେ ମରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋ ଖୁସି, ମୋ ଛୁଆର ଖୁସି ମୁଁ ଚାହୁଁଛି।
ଆପଣ
ମୁଁ ବି ଦାବି କରୁଛି ମୋ ଛୁଆକୁ ମୋ ମାଟି ମିଳିଯାଉ, ତା ମା ମିଳିଯାଉ ବୋଲି।
ଆପଣ ଯଦି ଆପଣ ଯଦି କାଗଜକୁ
ଆପଣଙ୍କ ସ୍ତ୍ରୀଟି ଆପଣଙ୍କ ଛୁଆକୁ ମାଟିଏ ମିଳୁ।
ଆପଣଙ୍କ ସ୍ତ୍ରୀ ନାହିଁ, ସେଇ ସୋନାଲି ପଣ୍ଡା ଆସୁ କି ଯେଉଁ ସୋନାଲି ପଣ୍ଡା ନାଁରେ କି କାଗଜ ପଲେଇ ଆସୁ, ତା ଛୁଆକୁ ଆପଣେଇ ନେଉ। ଯେମିତି ହସ ଖୁସିର ସଂସାର ଚାଲିବା କଥା ଚାଲୁ, କିଛି ଅସୁବିଧା ନାହିଁ।
ଆପଣ ଦ୍ୱିତୀୟ ବିବାହ କରିବେ?
ମୁଁ ଆଜ୍ଞା ଦ୍ୱିତୀୟ ବିବାହ କାହିଁକି କରିବି? ଯଦି ଦ୍ୱିତୀୟ ବିବାହ କରିଥାନ୍ତି, ତାହେଲେ ମୁଁ ଛୋଟ ଛୁଆଟା ଯେତେବେଳେ ବର୍ଷକର ହେଇଥିଲା ସେବେଠୁ କରିଥାନ୍ତି, କି 2 ବର୍ଷର ହେଇଥିଲା କରିଥାନ୍ତି। ସେ ସମୟରେ ଛୁଆଟା ଅଜ୍ଞାନ ବାଳକ ଥିଲା, ବାସ୍ ମାଟିଏ ପାଇପାରିଥାନ୍ତା। ଏବେ ମୋ ଛୁଆ ଆଜ୍ଞା ହେତୁ ହେଲାଣି, ଜ୍ଞାନ ହେଲାଣି, ପାଠଶାଠ ପଢ଼ି ବହୁତ ଆଗକୁ ଗଲାଣି। ତାହେଲେ ମୁଁ କେମିତି ଆଜ୍ଞା ସମାଜ ଆଗରେ କଳଙ୍କିତ କରିବି କି ମୋ ଛୁଆକୁ କେମିତି ଆଜ୍ଞା ଦୁନିଆ ଆଗରେ ମୁଁ ଖରାପ କରେଇବି?
ଆମ ମାଧ୍ୟମରେ ସୋନାଲିଙ୍କୁ କ'ଣ କହିବେ?
ମୁଁ ଆପଣଙ୍କ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇ ଦେଉଛି, ସୋନାଲି ମ୍ୟାଡ଼ାମ୍, ଯେହେତୁ ଆପଣ ତ ବହୁତ ବଡ଼ ଅଭିନେତ୍ରୀ ହେଇସାରିଲେଣି, ମୁଁ ଆପଣଙ୍କୁ ବଦନାମ କରିବା ପାଇଁ ଆଉ ଚାହୁଁନାହିଁ କି ଆପଣ ବି ମୋତେ ବଦନାମ କରନ୍ତୁନି। ଆର ସତ୍ୟାତ ଯେଉଁ ସତ୍ୟଟା କାହାଣୀ ଉପରେ ଆସିଯାଆନ୍ତୁ, ସତ୍ୟ ହିଁ ସମାଜ ଆଗରେ, ଦୁନିଆ ଆଗରେ ପର୍ଦ୍ଦାଫାଶ କରନ୍ତୁ ଆଉ ସେ ଜାଗାରୁ ମୁକ୍ତି ପାଇଯାଆନ୍ତୁ। ଯଦି ସେ ତୁଳସୀ ପାଟି ଛାଡ଼ିକି ଅନ୍ୟ କେଉଁଠି ରହୁଛନ୍ତି, ରୁହନ୍ତୁ, କିନ୍ତୁ ମୋର କିଛି ଅବଜେକ୍ସନ୍ ନାହିଁ, କିଛି ବି ମୁଁ ଷ୍ଟେପ୍ ନେବିନି। ଆପଣଙ୍କ ଛୁଆକୁ ଆପଣେଇ ନିଅନ୍ତୁ, ଗୋଟେ ମାଆର ଛୁଆଟାକୁ ଗୋଟେ ମାଆର ପରିଚୟ ଦିଅନ୍ତୁ, ଏତିକି ମୋ ନମସ୍କାର।